ମିଶ୍ରକୁ ଆଉ ଦେଖିବାକୁ ମିଳୁନି ଯାତ୍ରା ପାଇଁ, କାରଣ କିଛି ଅସୁବିଧା ରହୁଛି ଯାତ୍ରାରେ?
ଯାତ୍ରା କିଛି ଅସୁବିଧା ନାହିଁ।
ନିଜକୁ ହିଁ ତମେ ଆଗ ଭୁଲ ବୋଲି ପ୍ରମାଣିତ କଲ। ତମେ ନିଜେ କଳାକାର ନୁହଁ ବୋଲି ତମେ ଭୁଲ ପ୍ରମାଣିତ କଲ। ଯାତ୍ରାକୁ ଛି କହିଲ, ଯାତ୍ରା କଳାକାରକୁ ଛି କହିଲ, ତାଙ୍କୁ ସେ ଅଧିକାର କିଏ ଦେଇଛି? ତମେ କଳାକୁ ସମ୍ମାନ ଦିଅ, କଳା ତମକୁ ସମ୍ମାନ ଦେବ। ତମେ ସମ୍ମାନ ନଦେଲେ ସମ୍ମାନ କୋଉଠୁ ପାଇବ? ମୁଁ ରାଧିକା ତ୍ରିଶଙ୍କ ପରି ଅଧା ସ୍ୱର୍ଗରେ ରହିଯାଇଛି। ଅତୀତ ହସାଏ, ବର୍ତ୍ତମାନ କନ୍ଦାଏ, ଆଉ ଭବିଷ୍ୟତ ବଞ୍ଚି ରହିବାକୁ ସ୍ୱପ୍ନ ଦେଖାଏ।
ଆରେ ରେ ରେ ରେ, दिल छू लिया रे, दिल टिंग हो गया। ନୀଳ ଆକାଶ ତମେ ଉଡି ବୁଲିବ ରାଧିକା। ଅନେକ କଷ୍ଟ ଯନ୍ତ୍ରଣା ଭିତରେ ବି ଚେନ୍ନାଇ ହସ ଭରି ରହିଥାଏ। ଠିକ ସେମିତି ତମେ ଏତେ କଷ୍ଟ କରି ସେଠି ପହଞ୍ଚି ଯାଇଛ ମାନେ ତମର ହିରୋଇନ ହବାଟା ପୁରା ପକ୍କା। ନା, ଏମିତି କଣ ମୁହଁ କରି ଠିଆ ହେଇଛ? ଶଳା, ମତେ ଲାଗୁଛି ତମେ ଯେମିତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନ। ଆଉ କେୱାଇସି ଅଛି ଟି?
ନା।
ଆରେ, ଟେନସନ କାଇଁ ନଉଛ? ଟଙ୍କାର ଗୋଟେ ଦେଖା କରିବ, ଗୋଟେ ଫଟୋ ଉଠେଇଦେଲେ ଟଙ୍କା ଆସିବ ଆକାଉଣ୍ଟକୁ।
ମୁଁ ଠିଆ ହେଇଛି, ଆସି କହୁଛନ୍ତି, ଆଉ ଦିଦି, ତାଙ୍କୁ ମ୍ୟାରେଜ କରିବି। ମୁଁ କହିଲି, ମୁଁ କିଏ? ଆମ ପାରିଶ୍ରମିକ ଅନୁସାରେ ଆମକୁ ପଇସା ମିଳୁଛି, କିନ୍ତୁ ସେତେବେଳେ ଯାତ୍ରାରେ ପଇସା ଥିଲା।
କେତେ ପାରିଶ୍ରମିକ ଆପଣ ପାଆନ୍ତି? କିଡନାପ, ହିରୋଇନ କି କିଡନାପ କରିବାର ସିନ୍ ଆପଣ ବହୁତ କରିଥିବେ।
ନିହାତି।
କଣ ତାକୁ ହିରୋଇନକୁ ମାରିବାର ଅଛି ନା କିଡନାପ କରିକି ନେଇଯିବାର ବି ଅଛି?
କିଡନାପ କରିକି ସେଟା ବହୁତ ସମୟରେ ନିଜର ସ୍ତ୍ରୀ ବନେଇବା, ରେପ୍ କରିବା।
କାମ ହିଁ କରୁଥିଲୁ ସାଙ୍ଗରେ, କିନ୍ତୁ ମ୍ୟାରେଜ ହବ ବୋଲି ଆମେ ଏଇଟା ଜାଣିନଥିଲୁ। ନିଷ୍ପତ୍ତି ନେଇଥିଲେ ମତେ ବୋହୂ କରିବା ପାଇଁ।
ପର୍ଟିକୁଲାର ଜଣକୁ ଆଙ୍ଗୁଳି ଦେଖି ଦୋଷ ଦେଇପାରିବ, ମାଲିକଙ୍କର ଭୁଲ କଣ କହିପାରିବେ? ସେଟା ଗୋଟେ କୋଇନ୍ସିଡେଣ୍ଟ, ଗୋଟେ ନଗ୍ନତା ପଶି ଆସିଥିଲା।
ଆଶିଷ, ଆପଣଙ୍କର ଟିକେ ରିଆକ୍ସନ ହୁଏନି ହିରୋ ହିରୋଇନଙ୍କର ଯେତେବେଳେ ରୋମାଣ୍ଟିକ ସିନ୍ ଥାଏ, ସେତେବେଳେ ମୋ ସ୍ତ୍ରୀକି ଆଉ ଗୋଟେ
ସେଇଟା ରିଆକ୍ସନ ହବନି। ତ ସେ 10 ଦିନ ରାତିରେ ଶୋଇକି ସକାଳୁ ସୂର୍ଯ୍ୟ ଉଦୟ ଦେଖୁ।
ଯେତେବେଳେ ସବୁ ନେଗେଟିଭ କମେଣ୍ଟ ଆସୁଥିବ କିଛି, ସେଟାକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି?
ମତେ କିଛି ଫରକ ପଡେନି।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୁବନେଶ୍ୱରରେ ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ଉଠୁଛି ପଡ଼ୁଛି, ଖଣ୍ଡଗିରି ଉଠୁଛି ପଡ଼ୁଛି। ବିଭିନ୍ନ ପାର୍ଟି ଆସିଲା ପରେ ବର୍ତ୍ତମାନ ଦର୍ଶକଙ୍କର ଭିଡ଼ ଲାଗିଛି। କେଉଁ ପାର୍ଟି ଭଲ, କେଉଁ ଆକ୍ଟର ଭଲ, କେଉଁ ଆକ୍ଟ୍ରେସ୍ ଭଲ, ତା ଭିତରେ ମଧ୍ୟ ଅନେକ ଚର୍ଚ୍ଚା ଲାଗିଛି। ଠିକ୍ ଏହି ସମୟରେ ଯେଉଁମାନଙ୍କର ପବ୍ଲିସିଟି ବେଶୀ, ଯେଉଁମାନଙ୍କର ପପୁଲାରିଟି ବେଶୀ, ଆମେ ସେମାନଙ୍କୁ ଚାହିଁଲୁ ଆମ ଷ୍ଟୁଡ଼ିଓକୁ ଡାକିବା ପାଇଁ। ସେମିତି ବିଶ୍ୱ ଦରବାରର ଯିଏ ହିରୋଇନ୍ ଅଛନ୍ତି, ସେ ବହୁତ ପପୁଲାର। ତାଙ୍କର ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। ସେ ହେଉଛନ୍ତି ଭାରତୀ ପଣ୍ଡା ଆଉ ତାଙ୍କର ସ୍ୱାମୀ ଆଶିଷ ପଣ୍ଡା। ନମସ୍କାର, ଆପଣମାନଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ। କେମିତି ଅଛନ୍ତି? ଆପଣମାନଙ୍କ ଭିତରେ କିଏ କାହାକୁ ପାଇକି ବେଶୀ ଖୁସି? ଭାରତୀକୁ ପାଇକି ଆଶିଷ ଖୁସି ନା ଆଶିଷଙ୍କୁ ପାଇକି ଭାରତୀ ଖୁସି?
ମୁଁ ତ ପାଇକି ତାଙ୍କୁ ଖୁସି, କିନ୍ତୁ ସିଏ ମତେ ପାଇକି ନାହିଁ ଖୁସି କି ନାହିଁ ସେଟା ସିଏ କହିପାରିବେ ବେଟର ହବ।
ଦି ଜଣ ଦି ଜଣ।
କେମିତି ଚାଲିଛି ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ଆପଣଙ୍କର ଚାଲିଛି? କେମିତି କ'ଣ ଚାଲିଛି, ରେସ୍ପନ୍ସ କେମିତି ମିଳୁଛି?
ଖଣ୍ଡଗିରିଟା ହଉଛି ଗୋଟେ ମହାସମର, ଯାତ୍ରା ମହାସମର। ସେଠି ଲଢେଇ କରିବାକୁ ବହୁତ ଭଲ ଲାଗେ। ସେଠି କଳାକାରଙ୍କ ରକ୍ତରେ ଗରମ ଥାଏ। ଯାତ୍ରା ପେଣ୍ଡାଲରେ ଗରମ ଥାଏ, ଦର୍ଶକ ମାନଙ୍କ ଭିତରେ ବି ଗରମ ଥାଏ। ସେଠି ଦର୍ଶକ ମାନେ ଛଅଟା ଏକା ଛଅଟା ପାର୍ଟି ପଡିଛି। ଦର୍ଶକ ଆଜି ଏ ପାର୍ଟି ଦେଖିଲେ, କାଲି ସେ ପାର୍ଟି ଦେଖିଲେ, ତାଙ୍କ ଭିତରେ ଯେମିତି ଉତ୍ସାହ, ଆମେ କେମିତି ଦର୍ଶକଙ୍କୁ ବିମୋହିତ କରି ଆମ ଆଡକୁ, ସେଭଳି ଆମ ମାନଙ୍କ ଭିତରେ ବି ଉତ୍ସାହ।
ଆପଣମାନଙ୍କର ବି ଉତ୍ସାହ ଅଛି। ଭାରତୀ, ଏତେ ଜାଗାରେ ଆପଣ ପ୍ୟାଣ୍ଡେଲରେ ଆପଣ ରୋଲ୍ କରୁଛନ୍ତି, ଓଡ଼ିଶାରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ରାତି ଅନିଦ୍ରା ହେଉଛନ୍ତି। ତେବେ ଖଣ୍ଡଗିରିରେ ଯେତେବେଳେ ଆପଣ ଆକ୍ଟିଂ କରୁଛନ୍ତି, ଆପଣ ଭିତରେ ସେମିତି କିଛି ଗୋଟେ ସ୍ପେଶାଲ ଜିନିଷ କିଛି ରହୁଛି, କିଛି ସ୍ୱତନ୍ତ୍ର ରହୁଛି ଆପଣ?
ନିହାତି। ନିହାତି। ସବୁ ଜାଗାରେ ତ ଆମେ କାମ କରୁ, ସବୁଠି କୋଉଠି ଆମେ ଠକିବାକୁ ଚେଷ୍ଟା କରୁନା, କାହିଁକିନା ଆମର ଏଇଟା କର୍ମ। ଆମେ ତ ଏଇଟା ବର୍ଷ ବର୍ଷ ସବୁବେଳେ କରୁଛୁ। ସବୁ ଜାଗାକୁ ଆମେ କାମ କରିବାକୁ ଆମକୁ ଭଲ ଲାଗେ ସବୁ ଜାଗାରେ, କିନ୍ତୁ ଖଣ୍ଡଗିରି ଟିକେ ନିଆରା କ'ଣ ନା ଯେହେତୁ ଛଅଟା ପାର୍ଟି ପଡ଼ିଥାଏ ସାଙ୍ଗରେ, ତ ସମସ୍ତେ ଚାହାନ୍ତି କେମିତି ମାନେ ଯୁଦ୍ଧ କରିବେ। ଯେମିତି ଖଣ୍ଡା ତରୁଆଲ ଧରିକି ବାହାରି ପଡ଼ନ୍ତି ସବୁ ଯୁଦ୍ଧ କରିବା ପାଇଁ, ସେମିତି ସବୁ ସେ ଯୁଦ୍ଧ କରିବାକୁ ବାହାରନ୍ତି। ଆମେ ସେମିତି ଯୁଦ୍ଧ କରିବା ପାଇଁ ବାହାରିଛୁ। ତ ଦର୍ଶକ ବେଟର କହିପାରିବେ କାହାର ଯାତ୍ରା କେତେ ଭଲ ହଉଛି।
ମୁଁ ଟିକେ ଆସିବା ପୂର୍ବରୁ ମୁଁ କହୁଥିଲି, ସମସ୍ତଙ୍କର ବି କହୁଥିଲେ ଯେ ଭାରତୀଙ୍କର ଅଭିନୟ ବହୁତ ଭଲ। ଆପଣ ବୋଧେ ଏଇ ଫିଲ୍ଡରେ 17 ବର୍ଷ ହେଲାଣି ଅଛନ୍ତି?
ହଁ।
ଦୀର୍ଘ 17 ବର୍ଷ ହେଲାଣି। ମାନେ ଆପଣ କ'ଣ ପାଇଁ ଆସିଲେ ଯାତ୍ରାକୁ, ନା ଆପଣଙ୍କ ଭିତରେ ଗୋଟେ ଅଭିନୟ ପ୍ରତି ଯୋଉ ଉତ୍କଣ୍ଠାଟା ଥିଲା?
ନାଇଁ, ଅଭିନୟ ପ୍ରତି ମୋର କିଛି ମାନେ ଉତ୍କଣ୍ଠା ନଥିଲା। ମୁଁ ଯାତ୍ରାକୁ ଲୁଚିକି ପଳେଇ ଆସିଥିଲି, କେବଳ ଆମର ଫ୍ୟାମିଲି ପ୍ରୋବ୍ଲେମ ଥିଲା। ତ ଘର ଚଳେଇବା ପାଇଁ ମୋର ଗୋଟେ ଇଚ୍ଛା ଥିଲା ମୁଁ କେମିତି କ'ଣ କରିବି। ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ଯାତ୍ରା ଆମର ପଡ଼ିଥିଲା, ଶ୍ରୀକ୍ଷେତ୍ର ଗଣନାଟ୍ୟ ପଡ଼ିଥିଲା ଆମର।
ସ୍କୁଲରେ ସମସ୍ତେ ଷ୍ଟାଫ୍ ରହୁଥିଲେ। ମୁଁ ସବୁଦିନ ଆସିକି ବୁଲେ, ଚାରିପଟେ ବୁଲୁଥିବି ସେମିତି ପୁରା ବୁଲେ। କାହାର କ'ଣ ଦରକାର ହେଲେ ମୋତେ କହିବେ, ଝିଅ ଏଇଟା କରିଦେ, ସେଇଟା କରିଦେ। ମୁଁ କରୁଥିଲି, ସବୁ ବୁଲୁଥିଲି। ମୁଁ କହିଲି ଯାତ୍ରାକୁ କେମିତି ଯିବାକୁ ପଡ଼ିବ, ଯାତ୍ରାକୁ କେମିତି ଯାଇ ହବ, ଯାତ୍ରାରେ କ'ଣ ଅଛି ନା ପଇସା ଏଠି ଅଛି। ଜଣେ ଆର୍ଟିଷ୍ଟ ତାଙ୍କର କହିଲେ ପଇସା ଯାତ୍ରାରେ ଭଲ, ଯେହେତୁ ଯିବୁ।
ସେତେବେଳେ କଣ ପଇସା ଥିଲା? ଏବେ ସିନା ଯାତ୍ରାର ମୁଁ ଶୁଣୁଛି ଓଡିଆ ଫିଲ୍ମ ଛାଡିକି ଲୋକ ଯାତ୍ରା
ଏବେ ନାଇଁ, ନାଇଁ। ଯାତ୍ରାରେ ଆରମ୍ଭରୁ ହିଁ ପଇସା ଥିଲା।
ଆରମ୍ଭରୁ ଥିଲା?
ଆରମ୍ଭରୁ ହିଁ ପଇସା ଥିଲା। ତେଣୁ ଏବେ ଟିକେ ଅଧିକ ସୋସିଆଲ ମିଡିଆ କରିକି ଅଧିକ ଟିକେ ଭାଇରାଲ କରୁଛନ୍ତି, ଅଧିକ ଅଧିକ, ସେଇଟା ନୁହଁ। ଆମ ପାରିଶ୍ରମିକ ଅନୁସାରେ ଆମକୁ ପଇସା ମିଳୁଛି। କିନ୍ତୁ ସେତେବେଳେ ଯାତ୍ରାରେ ପଇସା ଥିଲା।
କେତେ ପାରିଶ୍ରମିକ ଆପଣ ପାଆନ୍ତି?
ସେଇଟା ତ କହିହେବନି, କାହିଁକିନା ସେଇଟା ତ କାହିଁକିନା ଯେମିତି କୁହନ୍ତିନି ଗୋଟେ କଥାରେ, ବୟସ ଆଉ ଗୋଟେ ଦରମା।
ବୟସ ସାଲାରୀ କାହା କହିବା କଥା।
ଏଇଟା କାହାକୁ କୁହନ୍ତିନି।
ଆପଣଙ୍କର ଅଧିକ ଦରମା ନା ଆଶିଷ ବାବୁଙ୍କର ଅଧିକ ଦରମା? ମୁଁ ଏଇଥିପାଇଁ ପଚାରିଲି କାରଣ ଆପଣ ହଉଛନ୍ତି ହିରୋଇନ, ସିଏ ହଉଛନ୍ତି ଭିଲେନ। ତ କାହାର ଆପଣଙ୍କର?
ଦି ଜଣଙ୍କର ସେମ୍ ସେମ୍, କାହିଁକିନା ସିଏ ଭିଲିଆନ କରୁଛନ୍ତି, ମୁଁ ହିରୋଇନ କରୁଛି ନା।
ମୋ ଟ୍ରାକ୍ ଅଲଗା, ତା ଟ୍ରାକ୍ ଅଲଗା।
ତ ଦି ଜଣଙ୍କ ଟ୍ରାକ୍ ଅଲଗା, କିନ୍ତୁ ଦି ଜଣ କ୍ୟାରେକ୍ଟର ଅଲଗା ଅଲଗା ହେଲେ ବି ସେ ବି ଗୋଟେ ମେନ୍ ପୋଜିସନରେ ଅଛନ୍ତି ନା, ତ ସେମ୍ ସେମ୍।
କିଡନାପ, ହିରୋଇନ କି କିଡନାପ କରିବାର ସିନ୍ ତ ଆପଣ ବହୁତ କରିଥିବେ।
ନିହାତି।
କଣ ତାକୁ ହିରୋଇନ କୁ ମାରିବାର ଅଛି ନା କିଡନାପ କରିକି ନେଇଯିବାର ବି ଅଛି?
କିଡନାପ କରିକି ସେଟା ମୋ ସାଙ୍ଗରେ ନିଜର ସ୍ତ୍ରୀ ବନେଇବା, ରେପ୍ କରିବା କିମ୍ବା ଗୋଟେ ଫ୍ୟାମିଲି ଉପରେ ଟାର୍ଗେଟ ନେଇକି ତାର ବଦଲା ନେବା ପାଇଁ ତାର ଘରର ଝିଅଟାକୁ ରେପ୍ କରିବା, ଏଇ ସବୁ କାମ।
ତାହେଲେ ରିଅଲ ଲାଇଫରେ ବି କିଡନାପ କରିକି ନେଇ ଆସିଲେ?
ରିଅଲ ଲାଇଫ କିଡନାପ କରିନି, ରିଅଲ ଲାଇଫ ଷ୍ଟୋରି ସମ୍ପୂର୍ଣ୍ଣ ଅଲଗା। ସେଟା ହଉଛି ଆମ ଫ୍ୟାମିଲି ମାନଙ୍କର ସ୍ୱୀକୃତି ପ୍ରାପ୍ତ ହେଇଛି।
ସେଇଟା କେହି ଜାଣିନାହାନ୍ତି, ସେ ଷ୍ଟୋରିଟା କେହି ଜାଣିନାହାନ୍ତି।
କୁହନ୍ତୁ, ସେ ଭାରତୀଙ୍କର ଷ୍ଟୋରି ଜାଣିବା ପାଇଁ ଲୋକମାନଙ୍କର ଭିତରେ ଗୋଟେ ବହୁତ ଉତ୍କଣ୍ଠା। ଆମେ ବି ଚାହୁଁଛୁ ଭାରତୀ କିଛି କଥା କୁହନ୍ତୁ।
ନାଇଁ, ମୁଁ ଯେତେବେଳେ ସ୍ୱପ୍ନ ମଲ୍ଲି ଥିଲି, ସିଏ ବି ଆମ ସାଙ୍ଗରେ କାମ କରୁଥିଲେ ରହିକି। ସିଏ ବି କାମ ସେଠି ଥିଲେ ସାଙ୍ଗରେ, ସ୍ୱପ୍ନ ମଲ୍ଲି ଥିଲୁ ସାଙ୍ଗରେ, କାମ ହିଁ କରୁଥିଲୁ ସାଙ୍ଗରେ, କିନ୍ତୁ ମ୍ୟାରେଜ ହବ ବୋଲି ଆମେ ଏଇଟା ଜାଣିନଥିଲୁ। ଏଇଟା ଲୋକମାନେ ବହୁତ ଜାଣିନାହାନ୍ତି କିଛି। ଏ ମୋ ଶାଶୁ ଯାତ୍ରା ଦେଖିବାକୁ ଯାଇଥିଲେ, ସ୍ୱପ୍ନ ମହଲ ଯାତ୍ରା ଦେଖିଥିଲେ।
ମାନେ ଶାଶୁ ଆପଣଙ୍କର ଯାତ୍ରା ଲଭର?
ହଁ।
ବହୁତ। ମାନେ ସବୁ ଚ୍ୟାନେଲ, ସବୁ ଜିନିଷ ସିଏ ଦେଖନ୍ତି, ସବୁବେଳେ ଅପଡେଟ୍ ଥାନ୍ତି ପୁରା ସୋସିଆଲ ମିଡିଆ ସାଙ୍ଗରେ ସେ ଅପଡେଟ୍ ଥାନ୍ତି ସବୁବେଳେ।
ବହୁତ ଭଲ ପାଆନ୍ତି।
ତ ସିଏ ଯାତ୍ରା ଦେଖିବାକୁ ଯାଇଥିଲେ, ଦେଖିଲା ପରେ ସିଏ ମାନେ ନିଷ୍ପତ୍ତି ନେଇଥିଲେ ମତେ ବୋହୂ କରିବା ପାଇଁ। ତ ସେଇଟା ସିଏ ନମ୍ବର ଫମ୍ବର ଆଣି ଆମ ଘର ଆଗରେ
ଆପଣଙ୍କ ଶାଶୁ ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ ପୂର୍ବ ରିଲେସନ ଏଗୁଡ଼ା ସବୁ କିଛି ଭାବିଲେନି?
ଏଇ ସେଗୁଡ଼ା ପୂର୍ବ ରିଲେସନ କଣ, ଗୋଟେ ଝିଅ ତ ଗୋଟେ ପୁଅକୁ ବାହା ହବ, ଆଉ ସେଥିରେ ରିଲେସନ ଆଉ କଣ?
ହଁ। କେମିତି ଆପଣଙ୍କର ଶାଶୁ ଘରେ ଯେତେବେଳେ ଆପଣ ବାହା ହେଇକି ଗଲେ, ସେତେବେଳେ କେମିତି ଆପଣଙ୍କର କ'ଣ ଇଚ୍ଛା ଥିଲା? ମାନେ ଶାଶୁଘର ଗୋଟେ ଭଲ ବୋହୂ ହେବି ତ ମୁଁ ତାଙ୍କର ଦାୟିତ୍ୱ ନେଇପାରିବି କି ନାହିଁ? କାରଣ ଆପଣ ତ ରାତି ରାତି ଯାତ୍ରା କରିବେ, ଆପଣମାନେ ତ ପ୍ରକୃତି ବିରୋଧରେ ଆପଣମାନେ ଯାଉଛନ୍ତି।
ନାଇଁ, ସେଇଟା ମୋ ଶାଶୁ ତ ଜାଣିଥିଲେ।
ଦିନରେ ଜାଣିଥିଲେ।
ମୋ ଶାଶୁ ସେଇଟା ଜାଣିକି ହିଁ ମତେ ବୋହୂ କରିଥିଲେ, ଆଉ ସିଏ ଏଇ ଲାଇନକୁ ବହୁତ ପସନ୍ଦ କରନ୍ତି। ସିଏ ବି ଜାଣିଥିଲେ ଯେ ତମେ ଯେତେ ଦିନ କାମ କରିପାରିବ ଆଉ ମୁଁ ଯେତେ ଦିନ ସୁସ୍ଥ ରହିବି, ତମେ ସେତେ ଦିନ କାମ କର। ଯେବେ ତମେ ମୁଁ ସୁସ୍ଥ ନ ରହିବି, ତ ମୁଁ ଚାହିଁବି ନାହିଁ ତମେ ରୁହନି ବୋଲି, ସେବେ ତମେ ଛାଡ଼ିଦବ। କାହିଁକିନା ସେଟା ତାଙ୍କର ଇଚ୍ଛା ଯେ ତମେ ଯାତ୍ରା ହିଁ କର। କାରଣ ସେ ବହୁତ ଭଲ ପାଆନ୍ତି ନା, କଳାକୁ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି ବହୁତ। ତେଣୁ ସେଥିପାଇଁ ସିଏ ଯାତ୍ରା ତମେ ଯାଅ, ସିଏ ଚାହୁଁଛନ୍ତି ଆମେ ଯାତ୍ରାରେ ରହୁ ବୋଲି। ସେ ଚାହୁଁଛନ୍ତି ବୋଲି ଆମେ ଅଛୁ, ସେ ନ ଚାହିଁଲେ ଆମେ ରହିଯିବୁ ଘରେ।
ଭାରତୀ, ଆପଣ ବିଭିନ୍ନ ପାର୍ଟି ଆପଣ ଚେଞ୍ଜ କରିଛନ୍ତି। ତା ଭିତରେ ଆପଣଙ୍କ ଯୋଉ ଇଏରେ ଯିଏ ବିପକ୍ଷରେ ଯିଏ ଅଛନ୍ତି, ନାୟକ ଅଛନ୍ତି, ତାଙ୍କ ସହିତ ଆପଣ ରୋଲ୍ କରିଛନ୍ତି। ଆଉ ବର୍ତ୍ତମାନ ଯଦି ଦେଖାଯିବ, ବିଶ୍ୱ ଦରବାରରେ ଆପଣ ଲରେନ୍ସଙ୍କ ଏଗେନଷ୍ଟ ଆପଣ କାମ କରୁଛନ୍ତି। ଲରେନ୍ସ ହେଉଛନ୍ତି ଜଣେ ଭଲ ଅଭିନେତା, ବହୁତ କିଛି ସିରିଏଲ ସେ କରିଛନ୍ତି। ଏଇଠି ଯୋଉ ଆପଣ ତାଙ୍କ ସହିତ ରୋଲ୍ କରୁଛନ୍ତି, ଆପଣ କେତେ କମ୍ଫର୍ଟେବଲ ତାଙ୍କ ସହିତ?
ବହୁତ।
ସପୋର୍ଟିଭ ସେ ଲରେନ୍ସ?
ହଁ, ବହୁତ ସପୋର୍ଟ, ବହୁତ ସପୋର୍ଟ, ବହୁତ ଭଲ, କୋଅପରେଟ୍ ସବୁ।
ବହୁତ ସପୋର୍ଟିଭ।
ସପୋର୍ଟ, କୋଅପରେଟ୍ ସବୁ, ସବୁଥିରେ ଭଲ।
ହଁ, ଆପଣ ଯେତେବେଳେ ବର୍ତ୍ତମାନ ତ ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ଆପଣଙ୍କର ଗୋଟେ ଇମୋସନାଲ ଡାଇଲଗ ଗୋଟେ ଦିଅନ୍ତୁ, ଦର୍ଶକ ଶୁଣନ୍ତୁ।
ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ସରକାରୀ ଚାକିରି ପାଇବ? ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। କିନ୍ତୁ ଭାଇ, ଭାଲୁ ଯାଉ ହଁ ନାଇଁ କରେ, ସେ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ଭାଲୁ ନାକରେ ଭାଲୁ ନଚାଳି ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ।
ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ତାକୁ ସେମିତି ମୁଣ୍ଡ ହଲେଇ ନାହିଁ କରେ। ଠିକ ସେମିତି ମୋ ହଁ ନାହିଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ବାহ, ବହୁତ ଚମତ୍କାର ଅଭିନୟ। ଆଶିଷ, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ତାଙ୍କର ଏଇ ଯୋଉ ଅଭିନୟ ଦେଖିଲେ, ଆପଣ ଯେତେବେଳେ ଭାରତୀଙ୍କୁ ଦେଖିଲେ, ସେତେବେଳେ ଆପଣଙ୍କର ଭାରତୀଙ୍କ ପ୍ରତି କ'ଣ ଭାବନା ଥିଲା? ସେଟା କଣ ଭାବିଥିଲେ ସିଏ ମୁଁ ତାଙ୍କୁ ବାହା ହେବି ତାଙ୍କ ସହିତ?
ନାଇଁ, ସେମିତି କିଛି ଭାବିନଥିଲି। ସିଏ ହିରୋଇନ, ମୁଁ ମୋ ଟ୍ରାକ୍ ଅଲଗା। ସେମିତି କିଛି ଭାବିନଥିଲି। ସେଟା ଜଷ୍ଟ ଗୋଟେ କୋଇନ୍ସିଡେଣ୍ଟ ହେଲା।
କ'ଣ କୋଇନ୍ସିଡେଣ୍ଟ? କାହିଁକି ହଠାତ୍ ଚାହିଁଲେ ତାଙ୍କୁ ବାହା ପାଇଁ? ଆପଣଙ୍କ ମା ତ ଯାତ୍ରା ଦେଖିବାକୁ ଆସିଥିଲେ, ମାଙ୍କର ଗୋଟେ ପଦ କଥାରେ କ'ଣ ଆପଣ ଚାହିଁଲେ ବାହା ହେଇଯିବା ପାଇଁ, ନା ଆପଣଙ୍କ ଭିତରେ ଗୋଟେ କିଛି ୱିକନେସ୍ ଥିଲା ଭାରତୀଙ୍କ ପ୍ରତି?
ନା, ୱିକନେସ୍ ନଥିଲା ସେମିତି କିଛି। ସେଟା ତ ଦର୍ଶକ ବି ଜାଣିନାହାନ୍ତି, ସେମିତି ୱିକନେସ୍ କିଛି ନଥିଲା। ଯେହେତୁ ଘରେ ରାଜି ହେଲେ, ମୁଁ ଆଉ କଣ ଆଉ କିଛି କରିବି, ଆଉ କଣ କହିବି? ଘରେ ରାଜି ହେଲେ ମୁଁ ହଁ ହେଲି ଆଉ।
ଆଚ୍ଛା, ଏବେ ଦେଖାଯାଉଛି ଯାତ୍ରା, ମୁଁ ଆପଣ ଦୁଇ ଜଣଙ୍କ ପାଖରୁ ଏଇଟା ଜାଣିବାକୁ ଚାହିଁବି। କୁହନ୍ତି ଯେ ଭଲ ଘରର ପୁଅ ଝିଅମାନେ ଯାତ୍ରା ଦେଖିବା ପାଇଁ ଯାଉନାହାନ୍ତି। କାରଣ ଗୋଟେ କଥା ହେଉଛି ଯାତ୍ରାର ଅଶ୍ଳୀଳତା ରହୁଛି, ସେକେଣ୍ଡ କଥା ହେଉଛି ରାତି ରାତି ଅନିଦ୍ରା ହେବାକୁ ପଡ଼ୁଛି, ଟିକେ ସ୍ତ୍ରୀ ଲୋକମାନେ କମ୍ ଯାଉଛନ୍ତି, ଆଉ ଯେଉଁଥିପାଇଁ କି ଟିକେ ସେଫ୍ଟି ନୁହଁ। ସେ କ୍ଷେତ୍ରରେ ଆପଣ କ'ଣ କହୁଛନ୍ତି? ବର୍ତ୍ତମାନ ଯାତ୍ରାକୁ ଯେଉଁ ଯାଉଛନ୍ତି ଅଡ଼ିଏନ୍ସ, କେଉଁ ଅଡ଼ିଏନ୍ସ ଯାଉଛନ୍ତି?
ଯାତ୍ରାକୁ ଏ ଯୋଉ କଥାଟା କହିଲେ, ସ୍ତ୍ରୀ ଲୋକମାନେ ଯାଉନାହାନ୍ତି କିମ୍ବା ଭଲ ଘରର ପୁଅ ଝିଅମାନେ ଯାଉନାହାନ୍ତି, ସମସ୍ତେ ଯାଉଛନ୍ତି।
ଯାଉଛନ୍ତି?
ସମସ୍ତେ।
ତାହେଲେ ଯାତ୍ରା ଉପରେ କାହିଁକି ଲୋକଙ୍କର ଏତେ ଇଏ?
କେବଳ ତା ନଗ୍ନତା, ଅଶ୍ଳୀଳତା ପାଇଁ। ସେଇଟା ଯାତ୍ରା ନାଟକରେ ନାହିଁ। ଯାତ୍ରାରେ ନାହିଁ। ସେ ଅଶ୍ଳୀଳତା ବାହାରୁ ପଶି ଆସିଛି, ତାକୁ ପୂରେଇ ଦିଆଯାଇଛି। ମୁଁ ଆପଣଙ୍କୁ କିଛି ସମୟ କହୁନଥିଲି, ଯାତ୍ରା ସହିତ ନଗ୍ନତାର କୌଣସି ସମ୍ପର୍କ ନାହିଁ। ଯାତ୍ରା ସମ୍ପୂର୍ଣ୍ଣ ଅଲଗା, ନଗ୍ନତା ସମ୍ପୂର୍ଣ୍ଣ ଅଲଗା। ଆପଣ ଗୋଟେ ଫ୍ୟାମିଲି ନେଇକି ନାଟକ ଯାଇ ଦେଖିବେ, ସକାଳୁ ଉଠି ପାରିବେନି। ଆପଣ ଆଖିରୁ ଲୁହ ଗଡି ଆସିବ।
ନା, ସେଟା ତ ଆଗରୁ ଥିଲା।
ଆଗରୁ ଥିଲା।
ଆଗରୁ ଯଦି ମୁଁ କହିବି ମୋ କଥା, ମୁଁ କ୍ଲାସ୍ 4-5ରେ ପଢୁଥିଲି ଯେତେବେଳେ, ମୋ ଲାଷ୍ଟ ଯାତ୍ରା ମୁଁ ଯାଇଥିଲି ମୋ ଅଜା ଆଈଙ୍କ ସାଙ୍ଗରେ। ସେତେବେଳେ ଏତେ ସୁନ୍ଦର ଯାତ୍ରା ଥିଲା, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ସେ ଯାତ୍ରାର ଗୋଟେ ଏତେ ଦର୍ଶକଙ୍କୁ କନ୍ଦେଇ କନ୍ଦେଇକି ରଖୁଥିଲା। ତା ଭିତରେ ଆପଣଙ୍କର ଥିଲା ଦାସକାଠିଆ ଥିଲା, ଯୋଉ ପ୍ରଥମ ପ୍ରଥମ ଯୋଉ ଥିଲା। ଏବେ ଯୋଉଟା ବ୍ରେକ୍ ଡ୍ୟାନ୍ସ ଅଛି, ମେଲୋଡି ଅଛି, ବର୍ତ୍ତମାନ ମୁଁ ଯେତିକି ଶୁଣି, ଯେତେବେଳେ ଚେଷ୍ଟା କରି ଯିବା ପାଇଁ ମତେ ମନା କରନ୍ତି ଯେ ଯାଅନି, କାରଣ ସେଠି ରହିହବନି।
ନାଇଁ, ସେମିତି କିଛି ନାହିଁ।
ସେଟା ଭୁଲ କଥା।
ନଗ୍ନତା ଏତେ
ନାଇଁ, ନଗ୍ନତା ହଉଛି ଆପଣ ଯୋଉ କଥା କହୁଥିଲେ, ସେ ନଗ୍ନତାଟା ସେ ନଗ୍ନତା ଖଣ୍ଡଗିରିରେ ନାହିଁ।
ଯାତ୍ରା ନଗ୍ନତା ନାହିଁ।
ନାଇଁ।
କିନ୍ତୁ ଯୋଉ ମାନେ କୁହନ୍ତି ଯେମିତି ଆସିଥିଲା ହୁଡୁ ହୁଡୁ ଦାନା ବାତ୍ୟା ସବୁ ଯେମିତି ଆସିଥିଲା, ସେମିତି ଏମାନେ ସବୁ ପଶି ଆସିଛନ୍ତି, ପୁଣି ଚାଲି ଯାଇଛନ୍ତି ତାଙ୍କ ବାଟରେ। ଯାତ୍ରାରେ ସେସବୁ ନାହିଁ।
କାହିଁକି? ମାଲିକ ମାନେ ପଶଉଛନ୍ତି ବୋଲି ତ ସେମାନେ ପଶି ଆସୁଛନ୍ତି।
ନାଇଁ, ମାଲିକ ମାଲିକର ଭୁଲ।
ମାଲିକ ମାନେ କାହିଁକି ପଶଉଛନ୍ତି?
ନାଇଁ, ଏଥିରେ
ଏଠି କାହାର ଭୁଲ ତ ଆମେ ପର୍ଟିକୁଲାର କହିପାରିବାନି। ପର୍ଟିକୁଲାର ଜଣକୁ ଆଙ୍ଗୁଳି ଦେଖି ଦୋଷ ଦେଇପାରିବାନି। ମାଲିକଙ୍କର ଭୁଲ କହିପାରିବାନି। ସେଟା ଗୋଟେ କୋଇନ୍ସିଡେଣ୍ଟ, ଗୋଟେ ନଗ୍ନତା ପଶି ଆସିଥିଲା। ତାପରେ ଏଇ ଭୁବନେଶ୍ୱର ଖଣ୍ଡଗିରି ବାରଣ କରାଯାଇଛି ନଗ୍ନତାକୁ। ଆଉ ସବୁ ଫ୍ୟାମିଲି ଯାଇ ଦେଖୁଛନ୍ତି, କିଛି ତ ଅସୁବିଧା କୋଉଠି ନାହିଁ।
ନା, ଏବେ ସିନା ଭୁବନେଶ୍ୱର ବାରଣ କରାଗଲା, ଠେଙ୍ଗା ପୂଜା ହେଲା, କିନ୍ତୁ ସବୁ ଜାଗାରେ କଣ ଏମିତି ଠେଙ୍ଗା ପୂଜା କରିବା ପାଇଁ MLA ଯିବେ?
ନା, ବହୁତ ଜାଗାରେ ଅଛି, ସେଠି ଟୋଟାଲ ନଗ୍ନତାକୁ ପ୍ରଶ୍ରୟ ଦିଅନ୍ତିନି।
ଦିଅନ୍ତିନି?
ସେମାନେ ନା, ଷ୍ଟ୍ରିକ୍ଟଲି।
କମିଟି ମନା କରିଦେବେ।
କମିଟି ମନା କରିଦିଅନ୍ତି।
କାରଣ ଯୋଉ ଯାତ୍ରାର ଆଇଟମ ଡ୍ୟାନ୍ସର ମାନେ କହୁଛନ୍ତି, ଆମେ ଲୋକ ଦେଖୁଛନ୍ତି ବୋଲି ଆମେ ଦେଖଉଛୁ, ଆମେ ନ କଣ ମନକୁ ଦେଖୁଛୁ? ଲୋକ ଦେଖିବା ପାଇଁ ଭଲ ପାଉଛନ୍ତି ବୋଲିକି ଆମେ କରୁଛୁ। କିନ୍ତୁ ଏଇ ଜିନିଷ
ଲୋକ ଯଦି ଦେଖିବାକୁ ଭଲ ପାଉଥିଲେ, ସେ ଦେଖଉଥିଲେ, ତାହେଲେ ଠେଙ୍ଗା ଧରିବା ପର୍ଯ୍ୟନ୍ତ କଥା ଗଲା କାହିଁକି? ଠେଙ୍ଗା ବାଡି ଏତେ ସବୁ ପାଲା ହଉଛି କାହିଁକି ତାହେଲେ? ଯଦି ଲୋକ ଦେଖିବାକୁ ଭଲ ପାଉଥିଲେ, ସେ ତ ଦେଖେଇଥାନ୍ତେ, ଲୋକ ତ ଦେଖିଥାନ୍ତେ। ତେଣୁ ଲୋକ ଦେଖିବାକୁ ଭଲ ପାଉନାହାନ୍ତି, ଯୋଉଥିପାଇଁ କି ବିରୋଧ କଲେ। ସେଟା ସେମାନେ ବୁଝେଇଯିବା ଦରକାର। ସେମାନଙ୍କର ପେଟ ପାଟଣା କଥା, ସେମାନେ ପେଟକୁ ଗୋଇଠା ମାରିବା କଥା ନୁହେଁ। ସେମାନେ ବି କଳାକାର। କିନ୍ତୁ କଳାକାର ହେଇକିରି କଳା ପ୍ରଦର୍ଶନ କର, ଉଲଗ୍ନ ନ ହବାଟା ଉଚିତ। କାହିଁକିନା କଳା ପ୍ରଦର୍ଶନ ତମର ବି ଫ୍ୟାମିଲି ଅଛି।
ତାହେଲେ ଏଇ ଯୋଉ ଆକ୍ସନ ନିଆଯାଇଛି, ଆପଣ ଭାବୁଛନ୍ତି ଷ୍ଟ୍ରିକ୍ଟଲି ଯଦି ପୁରା ନିଆଯାଆନ୍ତା ବହୁତ ଭଲ ହୁଅନ୍ତା? ସେମାନେ ଭଲ ହୁଅନ୍ତା, ଆପଣ ବି ଚାହୁଁଛନ୍ତି?
ବହୁତ ଭଲ। ବହୁତ ଭଲ।
ହଁ, ନିହାତି।
କିନ୍ତୁ ଖାଲି ଷ୍ଟୋରିରେ କଣ ଯାତ୍ରା ଚାଲିବ?
ହଁ, ଚାଲିବ।
ଦର୍ଶକ ହେବେ?
ସେଟା ଚାଲିଥିଲା, ଚାଲିବ ନ ଚାଲିଥିଲା ବହୁତ ଆଗରୁ, ଚାଲୁଛି, ପୁଣି ଚାଲିବ ମଧ୍ୟ ସାରା ଜୀବନ ପାଇଁ।
ଏବେ ବି ତ ଆଖି ଆଗରେ ଏବେ ତ ଆଖି ଆଗରେ ପ୍ରମାଣ, ଖଣ୍ଡଗିରି ଚାଲିଛି, ଏତେ କିଛି ପ୍ରୋବ୍ଲେମ ହଉନି, ସବୁ ଫ୍ୟାମିଲି ନେଇକି ଆସୁଛନ୍ତି।
ଯାତ୍ରା କେବେ ବନ୍ଦ କରିପାରିବ।
ଖଣ୍ଡଗିରି ତ ଏବେ ବନ୍ଦ ଅଛି, ମାନେ ଏଇ ଯୋଉ ଡ୍ୟାନ୍ସର ବନ୍ଦ।
ପୁଣି ଏତେ ଲୋକ ଆସୁଛନ୍ତି କୁଆଡୁ? କାହିଁକି?
ଯଦି ସେଇମାନଙ୍କୁ ଦେଖିକି ଆସୁଥିଲେ।
ଗୋଟେ ଗୋଟେ ଟେଣ୍ଟରେ 3000 4000 ଚେୟାର ପଡିଛି। ଲୋକ କେମିତି 3000 ଚେୟାର କୋଉଠୁ ଆସୁଛନ୍ତି?
କାହାର ଯାତ୍ରା ବେଶୀ ଭଲ ହଉଛି ବର୍ତ୍ତମାନ ଷ୍ଟୋରି ଚାଲିଛି? ରାଜଧାନୀ ରଜନୀଗନ୍ଧା ନା ଆପଣଙ୍କର ଯୋଉ ହାଇଦର, ଯୋଉ ପୀୟୁଷ ତ୍ରିପାଠୀଙ୍କର, ନା ଆପଣଙ୍କର ଯାତ୍ରା ଦରବାର, କୋଉଟା ବେଶୀ ବର୍ତ୍ତମାନ ବେଶୀ
କହିବାକୁ
ବର୍ତ୍ତମାନ ଷ୍ଟୋରି ଆମର କହିବାକୁ ଯୋଉ ଆମର କହିବାକୁ ଲାଜ ଶୁଣିଲେ ବିଶ୍ୱ ଦରବାର ନାଟକ ବର୍ତ୍ତମାନ ଭଲ ଚାଲିଛି।
ଲୋକପ୍ରିୟ?
ଭଲ ଚାଲିଛି, ବେଶୀ ସଫଳତା ଅର୍ଜନ କରୁଛି।
ଷ୍ଟୋରି ପୁରା hit ଅଛି। ପୁରା ଷ୍ଟୋରି ପୁରା ହିଟ୍ ଅଛି। ଲୋକ ଭଲ ଆସୁଛନ୍ତି, ଦର୍ଶକ ଆସିବାରୁ ଆମେ ଜାଣିପାରୁଛୁ ଯେ ଆମ ଷ୍ଟୋରି ଭଲ ଅଛି ବୋଲି।
ଆଶିଷ, ଆପଣଙ୍କର ଟିକେ ରିଆକ୍ସନ ହୁଏନି ହିରୋ ହିରୋଇନଙ୍କର ଯେତେବେଳେ ରୋମାଣ୍ଟିକ ସିନ୍ ଥାଏ, ସେତେବେଳେ ମୋ ସ୍ତ୍ରୀ କି ଆଉ ଗୋଟେ
ସେଇଟା ରିଆକ୍ସନ ହବନି।
ହଁ?
ସେଇଟା ହଉଛି କର୍ମକ୍ଷେତ୍ର। ପେଣ୍ଡାଲ ଉପରେ ମୁଁ କମ୍ପ୍ରମାଇଜ କରେନି। ମୁଁ କ୍ଲିୟରଲି କହୁଛି,
ସେ compromise କରିବେ।
ଏ କଥା ମାଧ୍ୟମରେ କହୁଛି ସବୁ ଦର୍ଶକ ମାନଙ୍କୁ, ମୁଁ ପେଣ୍ଡାଲ ଉପରେ କମ୍ପ୍ରମାଇଜ କରେନି। ଦେହ ଖରାପ ହେଇଥାଉ, କୋଉ ଆର୍ଟିଷ୍ଟଙ୍କ ପ୍ରୋବ୍ଲେମ ହେଇଥାଉ, କମ୍ପ୍ରମାଇଜ କରେନି। ଏମିତିକି ମୁଁ ତାକୁ ବି ଡାଇରେକ୍ଟ ପାଟି କରେ।
ମୋର ବି ଥରେ ଦେହ ଖରାପ କହିଲେ ଦେହ ଖରାପ ହେଲେ ବି ଲୋକ ଟିକେଟ ଦେଇକି ଆସୁଛନ୍ତି।
କୌଣସି ଦେହ ଖରାପ ହେଇଥାଏ, ହେଲେ ବି ଗୋଟେ ରେପ୍ ସିନ୍ ଯୋଉ କ୍ଲୋଜ ଥାଏ, ଟାଣିବା ଘୋଷାରିବା ସେଗୁଡ଼ା ସବୁ କରି ଫାଇନାଲ।
ଟିକେଟ ଦେଇକି ଲୋକ ଯୋଉମାନେ ଆସୁଛନ୍ତି 200 300 ଟଙ୍କା ଗୋଟେ ଦିନର କାମର ମଜୁରୀ ସେମାନେ ନେଇକି ଆସୁଛନ୍ତି ଦେଖିବା ପାଇଁ। ସେଠି କାହିଁକି ଠକେଇବା? ସେଇଟା ହେଇପାରିବନି। କାମ କାମ, ଦେହ ଖରାପ ହଉ, ଏ ତ ପୁରା ଷ୍ଟେଟ କହୁଛି, ଦେହ ଖରାପ ତୁ ଘରେ ଯା, ଏଠି କାହିଁ କାମ କରିବୁ? କାମଟା କାମ।
ଆପଣଙ୍କର ଆପଣ କହୁଥିଲେ ମତେ କିଛି ସମୟ ପୂର୍ବରୁ ଯେ ପୁରା ଆପଣଙ୍କୁ ବର୍ଷ ଯାକ ଛୁଟି ମିଳେନି।
ନା।
ପୁରା ମାନେ ଯାତ୍ରା ମାଲିକ ଆପଣଙ୍କୁ ଛୁଟି ଦିଅନ୍ତିନି।
ମୁଁ ଯେତେ ପାର୍ଟିରେ ରହିଛି, ମତେ କୌଣସି ମାଲିକ ଛୁଟି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆମେ ଯଦି ଅଫିସରେ କାମ କରୁଛନ୍ତି, ଆମକୁ 4ଟା 5ଟା ୱିକଲି ଅଫ୍ ରହୁଛି। ଆପଣଙ୍କର କୌଣସି ଅଫ୍ ନାହିଁ?
ନା, କେବେ ଛୁଟି।
କେମିତି ଆପଣ ମ୍ୟାନେଜ କରନ୍ତି?
ସେମିତି ସେଟା ଅଭ୍ୟାସରେ ପଡ଼ିଗଲା।
ଆପଣଙ୍କ ତ ଅନେକ କିଛି କାମ ଥିବ, ଆପଣଙ୍କର ଡ୍ରେସ୍ ସଫା କରିବା କି ଘରର ରୋଷେଇ ବାସ।
ଆମକୁ ସେଇ ଦିନ ଭିତରେ ସବୁ କାମ ସାରିବାକୁ ପଡେ ସବୁଦିନ, ପ୍ରତ୍ୟେକ ଦିନ। ମୁଁ ସେଟା ଭାବେ ମୋର ଗୋଟେ ଡ୍ୟୁଟି, ମୋ ଦିନରେ ଡ୍ୟୁଟି, ରାତିରେ ବି ଡ୍ୟୁଟି। ଆଉ ଘର ମ୍ୟାନେଜ କରିବା କଥା, ଆମର 50-100 କିଲୋମିଟର ଦୂରରେ ପଡ଼ିଲେ ଆମକୁ ଯାଉ, ରାତିରେ ଆସିକି ପହଞ୍ଚି ଯାଉ।
ମାନେ ସେଇ ଦିନରେ ଯିବେ, ସେଇ ଦିନ ଆସିବେ। ମାନେ ଏମିତି କେବେ ହେଇନି ଆପଣ କେବେ ଆପଣଙ୍କ ବାପା ମା ଭାଇ ଭଉଣୀଙ୍କ ପାଖରେ ଏକା ସାଙ୍ଗରେ ଗୋଟେ ରାତି ଆପଣ ରହିନଥିବେ?
ଦିନରେ ଆସିକି। ନା, କେବେ ରହିନି।
ସେଇଟା କେବଳ ଜୁନ ଛୁଟିରେ ହୁଏ, ଯୋଉଟା 10 ଦିନ ଖଣ୍ଡେ ମିଳେ ସେଇ ଟାଇମ।
ମାନେ ବର୍ଷରେ 10 ଦିନ ଆପଣମାନଙ୍କୁ ଛୁଟି ମିଳେ। ସେଇ ଯୋଉ 10 ଦିନ ଭିତରେ ଆପଣ ପରିବାରକୁ ଯାଇକି ସମୟ ଦିଅନ୍ତି।
ଆମେ ସେଇ 10 ଦିନ ରାତିରେ ଶୋଇକି ସକାଳୁ ସୂର୍ଯ୍ୟ ଉଦୟ ଦେଖୁ।
ରାତିରେ କଣ ସେତେବେଳେ ନିଦ ଆସେ?
ନିଦ ଆସେନି, ଅଭ୍ୟାସ ହେଇଗଲାଣି।
ଆସୁନଥିବ, କାରଣ ଅଭ୍ୟାସ ହେଇଯାଇଛି।
ଆମକୁ ଦିନରେ ବେଶୀ ନିଦ ଆସେ।
ନିଦ ଭାଙ୍ଗିଯାଏ, କିନ୍ତୁ ତାପରେ ଗୋଟେ
ରାତି ତ ଏମିତି ବି ହୁଏ, ଆମେ ତ ଏମିତି
ମାନେ ଆପଣଙ୍କୁ ଆମେରିକାରୁ ଫେରିଥିଲା ଭଳିଆ ଲାଗିବ।
ନାଇଁ,
ଆମେରିକା ଲୋକମାନେ ଯେତେବେଳେ ଆସନ୍ତି, ସେମାନଙ୍କୁ ଦିନରେ ନିଦ ହୁଏନି।
ଆମେ ଗଲେ ମୋ ମଝିଆ ନାନୀ, ଆମ ସାନ ନଣନ୍ଦ ଯିଏ, ସେମାନେ ସବୁ ଆସିଲେ ଆମେ 12ଟା 1 ପର୍ଯ୍ୟନ୍ତ ରାତିରେ ଗପୁଥାଉ ପୁରା ସେମିତି। ତାପରେ 12ଟା 1 2ଟା ରାତିରେ ଶୋଇବାକୁ ଯିବୁ। ସେମିତି ତ ସେ ଗପୁ ଗପୁ ଯେତେ ସମୟ ଚାଲିଲା ରାତିଟା ସାରା ପୁରା। ତାପରେ ଯେତେବେଳେ ନିଦ ହେଲା ଶୋଇଲୁ, ଉଠିବୁ 9ଟା 10ଟା, ତାପରେ ଉଠିଲୁ ଆଉ।
ହଁ ଭାରତୀ, ମୁଁ ଏଇଠି ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣ ଦି ଜଣ ବାହା ହେଇଛନ୍ତି, ସ୍ୱାମୀ ସ୍ତ୍ରୀ, ଆଉ ମୁଁ ଯେତିକି ଦେଖୁଛି ଆପଣ ଦି ଜଣଙ୍କ ଭିତରେ ରିଲେସନସିପ୍ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ। ଆପଣ ବି ଏବେ କହିଲେ ଯେ ଆପଣଙ୍କର ଶାଶୁଙ୍କ ପ୍ରତି ବି ଆପଣଙ୍କର ଯଥେଷ୍ଟ ସମ୍ମାନ ଅଛି ଆଉ ଆପଣଙ୍କ ଶାଶୁ ଆପଣଙ୍କର ଯାତ୍ରାକୁ ଦେଖିକି ସେ ଆପଣଙ୍କୁ ବୋହୂ କରିଛନ୍ତି। ମୋର ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯେଉଁ ହେଉଛି, ତା ସପକ୍ଷରେ ଆପଣ କ'ଣ କହିବେ? ସେଟା ଉଚିତ କି ନୁହଁ?
ନାଇଁ, ସେଟା ତ ଉଚିତ ନୁହଁ। ଆଉ ସେସବୁ ବିଷୟରେ ମତେ ଭଲ ଲାଗେନି, ସେସବୁ ମୁଁ ପ୍ରଶ୍ରୟ ଦେବାକୁ ଭଲ ପାଏନି କି ପସନ୍ଦ ବି କରେନି।
ଆପଣ ଯେତେବେଳେ ଯାତ୍ରା ପେଣ୍ଡାଲରେ କାମ କରୁଛନ୍ତି, ବହୁତ କଳାକାରଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି, ସେମିତି କିଛି ଭୁଲ ଘଟକା ହେଇଯାଇନି କେବେ ଲାଇଫରେ?
ନାଇଁ, ସେମିତି କେବେ ଭୁଲ ହେଇନି।
କେବେ ଆପଣ ଭୁଲ କରିନାହାନ୍ତି?
ନାଇଁ, କେବେ ବି ହେଇନି।
ଆଉ ଏମିତି ବି ଆପଣଙ୍କୁ ଲାଗେ କି ଆପଣଙ୍କୁ ମିଛରେ ବହୁତ ବଦନାମ କରାଯାଏ?
ଯଦି ବି କିଏ ବଦନାମ କରିଥିବ, ଯଦି ସେଇମାନଙ୍କୁ ପଚାରେ, ସେମାନେ ଯୋଉମାନେ ବଦନାମ କରିଛନ୍ତି, ଯଦି କେବେ ସେମାନଙ୍କ ସାଙ୍ଗରେ ଆପଣଙ୍କର ସାକ୍ଷାତକାର ହୁଏ, ତାହେଲେ ସେଇମାନଙ୍କୁ ପଚାରିଲେ ସେମାନେ ବେଟର ଆନ୍ସର ଦେଇପାରିବେ ଏସବୁ।
କେମିତି ଆପଣ ଯୋଉ ସୋସାଇଟିରେ ବର୍ତ୍ତମାନ ଯୋଉ ସୋସିଆଲ ମିଡିଆ ଆସିଲାଣି, ଆପଣ ଦେଖନ୍ତୁ, ଯାତ୍ରା ଆଗରୁ ଗୋଟେ ସୀମିତ ଥିଲା, ଯାତ୍ରା ପେଣ୍ଡାଲକୁ ଯାଇକି ଲୋକ ଦେଖୁଥିଲେ। ଏବେ ଟିଭିରେ ଆସୁଛି, ପକେଟରେ ଯାତ୍ରା, ନୁହେଁ କି? ବସରେ ବସରେ ଯିଏ ଯାଉଛି ସେ ପକେଟରୁ କାଢିକି ବି ଯାତ୍ରା ଦେଖୁଛି।
ମୋବାଇଲ ଅଛି ମାନେ ତ ପକେଟରେ ଆଉ। ଯାତ୍ରା ଦେଖୁଛି।
ଯେତେବେଳେ ସବୁ ନେଗେଟିଭ କମେଣ୍ଟ ଆସୁଥିବ କିଛି, ସେଟାକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି?
ମତେ କିଛି ଫରକ ପଡେନି।
ଆପଣ ଦେଖନ୍ତି ଆଶିଷ, ନେଗେଟିଭ କମେଣ୍ଟ ସବୁ ଦେଖନ୍ତି?
ତାଙ୍କୁ ବି କିଛି ଫରକ ପଡେନି। କାହିଁକି କହିଲେ, ଲୋକଙ୍କର କଥାଟା ସେମାନେ କହିବେ।
ଫରକ ପଡେ?
ହଁ, ସେ ଆମକୁ କାମ କରିବାର ଅଛି। ପଛ କଥାକୁ ଶୁଣିକି ଯଦି ସେଇଠିକୁ ଜଗିକି ବସିବା, ଇଆଡେ ଆଗକୁ ଯାଇ ହବନି।
ଆମକୁ କାହା କଥା ଶୁଣିବାର ନାହିଁ। ତାପରେ ଓଡିଶାରେ କିଛି ଲୋକ ଅଛନ୍ତି ଜାଣିନାହାନ୍ତି?
ମୁଁ କିନ୍ତୁ ଭାବେ ଯୋଉମାନେ ବ୍ୟାଡ କମେଣ୍ଟ ଦଉଛନ୍ତି, ଭାବେ ଯୋଉମାନେ ବ୍ୟାଡ କମେଣ୍ଟ ଦଉଛନ୍ତି, ମୁଁ ଏ ସାକ୍ଷାତକାର ମାଧ୍ୟମରେ କହୁଛି, ଯୋଉମାନେ ବ୍ୟାଡ କମେଣ୍ଟ ଦଉଛନ୍ତି, ମୁଁ ଭାବୁଛି ସେମାନେ ଆମକୁ ଭଲ ପାଆନ୍ତି।
ମାନେ ଯୋଉ ଫଳ ଯେତେ ମିଠା, ସେ ଫଳରେ ବେଶୀ ପିମ୍ପୁଡି ଲାଗେ।
ପିମ୍ପୁଡି ଲାଗେ। ଆଉ ଯୋଉମାନେ ବ୍ୟାଡ କମେଣ୍ଟ ଦିଅନ୍ତି, ମୁଁ ଭାବେ ସେମାନେ ଆମକୁ ବହୁତ ଭଲ ପାଉଛନ୍ତି।
ଏସବୁ ସେମାନେ ବହୁତ ଭଲ ପାଉଛନ୍ତି, ତୋ ବିଷୟରେ ବହୁତ ରିସର୍ଚ୍ଚ କରୁଛନ୍ତି, ମୋ ବିଷୟରେ ବହୁତ ରିସର୍ଚ୍ଚ କରୁଛନ୍ତି। ନହେଲେ ସିଏ ଆମ ବିଷୟରେ ଏତେ ରିସର୍ଚ୍ଚ କରୁଛନ୍ତି ମାନେ ନିହାତି ସେ ଆମକୁ ଭଲ ପାଉଛନ୍ତି।
ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୁଁ ଆସିଥିଲି 17 ବର୍ଷରେ।
ମାନେ ଏତେ କମ ଏଜରେ ଆପଣ ଯାତ୍ରାକୁ ଆସିଥିଲେ, ମାନେ ଲୁଚିକି ପଳେଇ ଆସିଥିଲେ ଆପଣ?
ହଁ।
କଣ ପାଇଁ ପଳେଇ ଆସିଥିଲେ? ଆପଣଙ୍କୁ ତ 17 ବର୍ଷ ହେଲାଣି ଆପଣ ଆସିଲେଣି, ଆପଣଙ୍କର ଘରର ସପୋର୍ଟ ନଥିଲା, 17 ବର୍ଷ ଆପଣ କେମିତି ଫାଇଟ୍ କଲେ? କାରଣ ପରିବାରକୁ ଛାଡ଼ିଲା।
ସପୋର୍ଟ ନଥିଲା, କିନ୍ତୁ ମୋ ବଡ ଭଉଣୀର ସପୋର୍ଟ ଥିଲା। ବଡ ଭଉଣୀ ଯାତ୍ରାକୁ ଭଲ ପାଏ, ଯାତ୍ରା ତ ଅଛି, ସେଇଟାକୁ ଭଲ ପାଆନ୍ତି। ମୁଁ 2 ଥର ଥରେ ଲୁଚିକି ପଳେଇ ଆସିଲି। ସେମାନେ ମତେ ବାରଣ କଲେନି ଯାତ୍ରାରେ ତୁ ରହନା ବୋଲି। କିନ୍ତୁ ସବୁବେଳେ ମୋ ମା କହିଛି, ଯାତ୍ରାରେ ତୁ ରହନା। କାଲି ବି ଫୋନ କରିଥିଲା, ତୁ ଯାତ୍ରା ଛାଡ଼ି ଦଉନୁ, ଘରେ ରହ। ମାନେ କାଲି ବି କହିଛି।
17 ବର୍ଷ ପରେ ମା କହୁଛନ୍ତି ଆପଣ ଯାତ୍ରା ଛାଡ଼ି ଦିଅନ୍ତୁ।
ହଁ, ତୁ ଘରେ ରହ। ସେଠୁ ଇଏ କଲେ ତାଙ୍କୁ ସେ ବେଶୀ ମୁଣ୍ଡ ନ ପୁରାନ୍ତୁ, କାହିଁକିନା ମୋ ଶାଶୁଙ୍କର ସପୋର୍ଟ ଅଛି। ଯିଏ ମନା କରିବା କଥା ତାଙ୍କର ସପୋର୍ଟ ଅଛି। ତେଣୁ ମମିଙ୍କର support ଅଛି।
ଶାଶୁ ଆପଣ ବହୁତ ବ୍ରଡ ମାଇଣ୍ଡେଡ। ଶାଶୁ ଭାବୁଛନ୍ତି ଯେ ଆପଣ ନା କରନ୍ତୁ ଏସବୁରେ।
ଯଦି ଓଡ଼ିଶାରେ ସବୁଠୁ ମାନେ ବେଷ୍ଟ ଆୱାର୍ଡ କାହାକୁ ଦିଆହବ ଶାଶୁ ହିସାବରେ, ତାହେଲେ ମୁଁ ଭାବିବି ମୋ ଶାଶୁକୁ ବେଷ୍ଟ ଆୱାର୍ଡ ଦେବା କଥା।
ଆଚ୍ଛା, ତାମାନେ ଆପଣଙ୍କ ଶାଶୁଙ୍କୁ ଏ କଥା କହୁଛନ୍ତି ମାନେ ନିହାତି ଭାବରେ ସେ ଆପଣଙ୍କର ପ୍ରତି ତାଙ୍କର ସପୋର୍ଟଟା ବହୁତ ରହୁଛି। ନଣନ୍ଦ ମାନେ ଆପଣଙ୍କୁ କେମିତି ସପୋର୍ଟ କରନ୍ତି କି ନାଇଁ?
ବହୁତ। ବହୁତ। ବହୁତ।
ନଣନ୍ଦ ଭାଉଜ ତ ଭିତରେ ଖିଟଖିଟ ଚାଲେ ସବୁବେଳେ।
ନାଇଁ, ଆମର କିଛି ଚାଲେନି।
ସମସ୍ତଙ୍କର। ଚାଲେନି?
ଆମର ସାଙ୍ଗ। ଆମର ସମସ୍ତେ, ଆମେ ଯଦି ଫୋନରେ କଥା ହଉ, ଆମେ ତ କନଫରେନ୍ସରେ କଥା ହେଲେ ଆମ ଫୋନ କଟେନି କେବେ। ପୁରା 2-3 ଘଣ୍ଟା ଲେଖା ଫୋନ ଚାଲିଥିବ। ମୁଁ ଶୋଇ ନ ଶୋଇବି ବରଂ ତାଙ୍କ ସାଙ୍ଗରେ କଥା ହେବାକୁ ଭଲ ପାଏ। କାରଣ ମୁଁ ସବୁବେଳେ ଚାହେଁ ଗୋଟେ ଫ୍ୟାମିଲି ସବୁବେଳେ ଜଏଣ୍ଟ ହେଇକି ରହିବା ଭଲ।
ଯାତ୍ରା ନିହାତି ଭାବରେ ଯାତ୍ରା ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଅଦର ଆର୍ଟିଷ୍ଟ ମାନେ ବି ସବୁ ଅଛନ୍ତି, ତାଙ୍କ ସହିତ ଆପଣଙ୍କର କୋର୍ଡିନେସନ କେମିତି ଲାଗେ?
ବହୁତ ଭଲ। ଯାତ୍ରାରେ ମୋର ସମସ୍ତଙ୍କ ସାଙ୍ଗରେ ବହୁତ ଭଲ।
ଯେତିକି ଆଶିଷ ହିରୋଇନ ସବୁ ଅଛନ୍ତି, ସବୁ ପାର୍ଟିରେ ଯଦି ଦେଖାଯିବ, ସବୁଠାରୁ ହିରୋଇନ ଭିତରେ ଆପଣଙ୍କର ସୁନ୍ଦରୀ ହିରୋଇନ କିଏ ଅଛନ୍ତି ସବୁ?
ସବୁ ଯାତ୍ରା ପାର୍ଟି ଯେତିକି ହିରୋଇନ ଅଛନ୍ତି ସମସ୍ତେ ସୁନ୍ଦର। ସେମାନେ ସବୁ ସୁନ୍ଦର ହେଇଛନ୍ତି ବୋଲି ସବୁ ଯାତ୍ରା ପାର୍ଟି ଗୋଟେ ଗୋଟେ ହିରୋଇନ ହିଁ ନେଇଛନ୍ତି।
ଆପଣଙ୍କ ସ୍ତ୍ରୀ କେମିତି?
ସେ ଭଲ, ସେ ତା ଟ୍ରାକରେ ଭଲ।
ତାଙ୍କଠାରୁ ସୁନ୍ଦରୀ ଅଛନ୍ତି ନା ଆପଣ ତାଙ୍କଠାରୁ କମ ଅଛନ୍ତି ନା?
କମ ବେଶୀ ତ ଯାତ୍ରାରେ ସେମିତି କହିହବନି। ସବୁ ଯାତ୍ରା ପାର୍ଟି ଗୋଟେ ଗୋଟେ ହିରୋଇନ ରହିଛନ୍ତି। ଯାତ୍ରା ପାର୍ଟି ହିରୋଇନ ନଥିଲେ ଯାତ୍ରା ପାର୍ଟି ଚାଲିବନି। ସମସ୍ତେ ସୁନ୍ଦର। ମୁଁ ଭାବେ ସମସ୍ତେ ସୁନ୍ଦର। ସେମାନେ ସମସ୍ତେ ସୁନ୍ଦର ବୋଲତେ ସମସ୍ତଙ୍କୁ ଗୋଟେ ଯାତ୍ରା ପାର୍ଟି ନେଇଛି ନା ନାହିଁ?
ହଁ ହଁ
ଖାଲି ଭାରତ ସୁନ୍ଦର କହିଲେ ତ ହବନି।
ମୁଁ ଯଦି ହେଇଯିବି, ହଁ। ଗୋଟେ ପାର୍ଟି ଚାଲିବ, ଆଉ ଅଲଗା ପାର୍ଟି ଚାଲିବନି।
ମାନେ ଏଇଠି ଆପଣ ଅନେଷ୍ଟଲି ଆନ୍ସରଟା ଦେଲେ। ଆପଣ ଆଉ ସ୍ତ୍ରୀ କି ପୁରା ଟେକି ଦେଲେନି ଯେ ମୋ ସ୍ତ୍ରୀ ସୁନ୍ଦର, ସେମିତି କିଛି କହିଲେନି। ପୁରା ଯୋଉଟା ସତ କଥା ସେଇଟା ଆପଣ କହିଲେ। ଯାତ୍ରାର ବର୍ତ୍ତମାନ ଯୋଉ ଦେଖାଯାଏ ଫିଲ୍ମର, ଓଡ଼ିଆ ଫିଲ୍ମ ବେଳେବେଳେ କୁହାଯାଉଛି ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମର ବହୁତ କିଛି ପଇସା ମିଳୁନି, ସେଥିପାଇଁ ଦର୍ଶକ, ସେଥିପାଇଁ ଆକ୍ଟର ଆକ୍ଟ୍ରେସ୍ ମାନେ ଯାତ୍ରାକୁ ଧାଉଛନ୍ତି। କିନ୍ତୁ ଆମେ ଦେଖିଛୁ ବହୁତ ଗୁଡ଼ିଏ କଥାରେ, ରାଇମୋହନ ପରିଡ଼ା କଥା କୁହନ୍ତୁ, ଉଷସୀ ମିଶ୍ର କୁହନ୍ତୁ, ଯେଉଁମାନେ କି ଓଡ଼ିଆ ଚଳଚ୍ଚିତ୍ରରୁ ସେମାନେ ଯାତ୍ରାକୁ ଗଲେଣି। କିନ୍ତୁ ଏମିତି ସିଚୁଏସନ୍ ଆସିଲା, ଦେଖାଗଲା ଯେ ଉଷସୀ ମିଶ୍ରକୁ ଆଉ ଦେଖିବାକୁ ମିଳୁନି ଯାତ୍ରା ପାଇଁ। କାରଣ କିଛି ଅସୁବିଧା ରହୁଛି ଯାତ୍ରାରେ?
ଯାତ୍ରା କିଛି ଅସୁବିଧା ନାହିଁ। ସେଇଟା ଭାବୁଛି ସେଇଟା ହଉଛି ପର୍ସନାଲ ପ୍ରୋବ୍ଲେମ କଣ ଥିବ, ଯାହାଫଳରେ କି ସେ ବ୍ୟାକ୍ କରିଗଲେ, ଯାତ୍ରା ଲାଇନଟା ଛାଡ଼ିଦେଲେ। ସେ ଯାତ୍ରାରେ କିଛି ପ୍ରୋବ୍ଲେମ ନାହିଁ। ନାଇଁ, ସେମିତି କିଛି problem ନାଇଁ, କଳାକାରଙ୍କୁ ଟ୍ରବୁଲ ହେଲା ଭଳିଆ
ଯାତ୍ରାରେ କିଛି ସେମିତି କିଛି ଆପଣମାନଙ୍କୁ ଅସୁବିଧା ହଉନି?
ନିଜେ ଠିକ ହେଲେ ଦୁନିଆ ଠିକ।
କି
ସେ ଗୋଟେ ବାଇଟରେ କହିଲେ ଯାତ୍ରା ବାଲା, ଯାତ୍ରା ବାଲା ବି ଉଷାସୀ ମିଶ୍ର ଗୋଟେ ବାଇଟରେ କହିଥିଲେ। ଯଦି ଯାତ୍ରା ବାଲା କହିଲେ, ତାହେଲେ ଯାତ୍ରା ପାର୍ଟିରେ ସେ ରହିଲେ କେମିତି? ସେ 2 ବର୍ଷ, 2-3 ବର୍ଷ ରହିଲେ କେମିତି? ସେ ରହିଥିଲେ କେମିତି? ସେମାନେ କଣ ପ୍ରୋବ୍ଲେମ କରୁଥିବେ? ମୁଁ ଯଦି ଗୋଟେ କାହାକୁ ହାତ ଉଠେଇକି ମାରିବି, ମତେ କଣ ଛାଡ଼ିଦେବେ କି? ସେମିତି ସେ କିଛି କରିଥିବେ। ଯୋଉଠୁ ପଇସା ନଉଥିଲେ ସେଠି ଯାତ୍ରା ଫାତ୍ରା କହିକି, ଏମିତି କହିକି ସେ ପୁରା ଗୋଟେ ବାଇଟ୍ ମୁଁ ତାଙ୍କର ଦେଖୁଥିଲି, ସେ ଯାତ୍ରା ପାର୍ଟି ଲୋକଙ୍କୁ ବହୁତ ଯାତ୍ରା ହେ ଛି ଛାକର କହୁଥିଲେ। ସେ ଯାତ୍ରାକୁ ଛି ଛାକର କହୁଥିଲେ, ତାଙ୍କ ନିଜକୁ ଛି ଛାକର କହୁଥିଲେ। କାହିଁ କହିଲେ? ସେ କଳାକାର ଯଦି ହେଇଥାନ୍ତେ, ପ୍ରକୃତରେ କଳାକାର ହେଇଥାନ୍ତେ, ରିଏଲି କଳାକାର ହେଇଥାନ୍ତେ ସେ, ତାହେଲେ ସେ ଯାତ୍ରାକୁ ଛି କହିନଥାନ୍ତେ। କାହିଁକିନା ସେ ଫିଲ୍ମ ହୁଅନ୍ତୁ କି ଯାତ୍ରା ହୁଅନ୍ତୁ କି ସିରିଏଲ ହୁଅନ୍ତୁ, ଯୋଉଠି ହୁଅନ୍ତୁ, କଳାକାର ହିଁ କଳାକାର। ସେ ଯାତ୍ରାରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଛି ଛାକର କହି ବାଇଟ୍ ଦେଇଥିଲେ ଗୋଟେ। ମୁଁ ତାଙ୍କର ଗୋଟେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଇଥିଲି, ଯାତ୍ରା ପାର୍ଟିରେ ମୁଁ ଯାତ୍ରା ବାଲାଙ୍କୁ ପସନ୍ଦ କରେନି। ଯାତ୍ରା ବାଲାଙ୍କୁ ଯଦି ପସନ୍ଦ କରେନି, ଯୋଉମାନେ ମଞ୍ଚ ବାନ୍ଧିଥିଲେ, ଯାତ୍ରା କରିଥିଲେ, ତମେ ସେଠି ସେ ରହିଥିଲ କେମିତି? ସେ ଜାଗାରେ କାମ କରୁଥିଲ କେମିତି? ତମେ ତ ନିଜକୁ, ମାନେ ନିଜକୁ ହିଁ ତମେ ଆଗ ଭୁଲ ବୋଲି ପ୍ରମାଣିତ କଲ। ତମେ ନିଜେ କଳାକାର ନୁହଁ ବୋଲି ତମେ ଭୁଲ ପ୍ରମାଣିତ କଲ। ଯାତ୍ରାକୁ ଛି କହିଲ, ଯାତ୍ରା କଳାକାରକୁ ଛି କହିଲ, ତାଙ୍କୁ ସେ ଅଧିକାର କିଏ ଦେଇଛି ଛି ଛାକର କରି କହିବାକୁ? ତେଣୁ ତମେ ଆଗ ପ୍ରଥମେ ତମେ ନିଜ କଳାକୁ ହିଁ ଧିକ୍କାର କର। ତମେ କଳାକୁ ସମ୍ମାନ ଦିଅ, କଳା ତମକୁ ସମ୍ମାନ ଦେବ। ତମେ ସମ୍ମାନ ନଦେଲେ ସମ୍ମାନ କୋଉଠୁ ପାଇବ? ସେ ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ ହେଇଥିବ, ଯୋଉଥିପାଇଁ କି ସିଏ ଛି ଛାକର କରିକି, ମାନେ ସେ ନିଜକୁ କରିବେନି ନା, ଅନ୍ୟର ଦୋଷ ଦେଇକି ଆସିବେ।
ଏମିତି କୋଉ ନାଟକ ଅଛି ଆପଣଙ୍କର, ଯୋଉ ନାଟକରେ ଆପଣ ଭାବିନଥିଲେ ଏତେ ଭଲ କରିବେ, କିନ୍ତୁ ଆପଣଙ୍କର ଅଡ଼ିଏନ୍ସ ଏତେ ଘେରି ଯାଇଥିଲେ, ଯୋଉଥିରେ କି ଆପଣଙ୍କୁ ଗୋଟେ ସେଦିନ ଗୋଟେ ମେଣ୍ଟାଲ ସାଟିସ୍ଫାକ୍ସନ୍ ମିଳିଥିଲା ଯେ ମୁଁ ମୋର ଏତେ ଦିନର ପରିଶ୍ରମର ଫଳ ପାଇଯାଇଛି?
ମୁଁ ଯେତେବେଳେ ଖରାପ ଝିଅର ଗପ ନାଟକରେ ରୋଲ୍ କଲି, ମୁଁ ନେଗେଟିଭ ହିଁ ବହୁତ କରୁଥିଲି। ମୋର ନେଗେଟିଭ ହିଁ ବହୁତ ପସନ୍ଦ। ମୁଁ ନେଗେଟିଭ ଭଲ କରେ। ମୁଁ ଆଗରୁ ସବୁ ବହୁତ ନେଗେଟିଭ ସବୁ କରିଛି ବହୁତ ଦିନ। ତାପରେ ପଜିଟିଭ ଯେତେବେଳେ ପ୍ରଥମେ କଲି, ଅନ୍ତୋଷ ସାରଙ୍କର ଗୋଟେ ନାଟକ ଆମର ସେ ଥିଲେ, ଖରାପ ଝିଅର ଗପ। ସିଏ ମୋ ମୁଣ୍ଡରେ ହାତ ମାରିଥିଲେ, କହିଥିଲେ, ମା, ଆଉ ସେ ତ କଥା କହିପାରୁନଥିଲେ, କାଗଜରେ ଲେଖିକି ଦେଇଥିଲେ, ମା, ଆଉ ଏଇ କ୍ୟାରେକ୍ଟରଟା ତୁ ଭଲ କରିକି ଦେଖେଇବୁ, ଆଉ ଏଇ କ୍ୟାରେକ୍ଟର ତୋତେ ଭବିଷ୍ୟତ, ତୋ ଭବିଷ୍ୟତ। ଲେଖିକି ମୋତେ ଗୋଟେ କାଗଜ ଦେଇଥିଲେ। ମୁଁ ଗୋଡ଼ ପାଖରେ ବସିଥିଲି, ସାର୍ ମୋ ମୁଣ୍ଡରେ ହାତ ମାରିଥିଲେ। ଆଉ ସେଇ କ୍ୟାରେକ୍ଟରଟା ମୁଁ ଭଲ କରିଥିଲି କି ଖରାପ କରିଥିଲି, ମୁଁ ତ ଜାଣିନଥିଲି ନିଜେ। ସେଟା ମୋର ପ୍ରଥମ ନାୟିକା ଅଭିନୟ।
ଆପଣ ଟିକେ ଆମକୁ ଶୁଣାନ୍ତୁ। ଅଛି ଡାଇଲଗ ମନେ ଅଛି?
ସେ ନାଟକ ଡାଇଲଗ ଗୋଟେ ମୁଁ କହିସାରିଛି ଯୋଉ କହିଲି।
ଆଚ୍ଛା, ଯୋଉଟା ଆପଣ କହୁଥିଲେ, ହଁ। ନାଇଁ, ନେଗେଟିଭ ଭୂମିକାରେ ଆପଣ ଯୋଉଟା କହୁଥିଲେ, ନେଗେଟିଭ ରୋଲର ଡାଇଲଗ ଗୋଟେ କୁହନ୍ତୁ।
ଡାଇଲଗ କହିସାରିଛି। ନେଗେଟିଭ ଡାଇଲଗ ମୁଁ ଆଗରୁ ବହୁତ କହିଥିଲି ତ, ଏବେ ବହୁତ ଦିନ ତଳେ ଆଉ ନେଗେଟିଭ ଛାଡ଼ି ସାରିଲିଣି, ମନେ ନାହିଁ ଡାଇଲଗ ଏତେ ସବୁ। ବହୁତ ଦିନ ତଳେ କରୁଥିଲି, ଏବେ ତ ସବୁ ପଜିଟିଭ କରୁଛି। ଆଉ ସେ ସାର୍ଙ୍କ ହାତ ମୋ ମୁଣ୍ଡରେ ବାଜିଥିଲା, ଯୋଉଥିପାଇଁ କି ସେଇ ନାଟକରେ ମୁଁ ବହୁତ ମାଇଲେଜ ପାଇଥିଲି। ଏବେ ବି ଖରାପ ଝିଅର ଗପ ଯୋଉଠି ଗଲେ ବି, ମ୍ୟାଡ଼ାମ, ଆପଣ ଖରାପ ଝିଅର ଗପ ରୋଲ କରିଥିଲେ ସେଇ ନାଟକରେ।
ଆଶିଷ, ଏବେ ଯୋଉ ଆପଣ ରୋଲ କରୁଛନ୍ତି, ହିରୋଇନ ଭିଲିଆନ ଭିତରେ ଯୋଉ ମାନେ କନଭରସେସନଟା ରହୁଛି, ଆପଣ ଦି ଜଣ ଟିକେ ଶୁଣାନ୍ତୁ, କେମିତି କ'ଣ ଗୋଟେ ଭିଲିଆନ କ'ଣ ହିରୋଇନ କି କହୁଛି, ହିରୋଇନ କ'ଣ ତାକୁ ରିଆକ୍ସନ ରଖୁଛି, ଆମକୁ ଟିକେ ଜଣାନ୍ତୁ।
କହୁଛନ୍ତି।
ସେଟା ଗୋଟେ ନାଟକ ଆମର ଅଛି, ସବୁ ଜାଣି ଚନ୍ଦ୍ରସେନା। ଭିଲେନ କଥା ତ ନହେଲେ ତ ନାଟକ ହବନି ନା।
ହୁଁ ହୁଁ
ସେଇ ନାଟକର ଗୋଟେ ଡାଇଲଗ ଅଛି।
ସେଟା ଗୋଟେ ରିଲ୍ସକୁ ନେଇକି ଫସି ଯାଇଛି, ମାନେ ମୁଁ ରିଲ୍ସ ହିରୋଇନ ହେବାକୁ ଚାହୁଁଛି, ରିଲ୍ସ ବନେଇ ବନେଇ ସେଟା ଗୋଟେ ଆସିକି ପହଞ୍ଚି ଯାଇଛି, ମାନେ ଯୋଉ ଏମିତି ଠକ ହାବୁଡ଼ରେ ପଡ଼ିଯାଆନ୍ତି, ମୁଁ ସେଇଭଳିଆ ପଡ଼ିଯାଇଛି।
ହଉ, କରିକି ଦେଖାନ୍ତୁ ଟିକେ। ଦି ଜଣ।
ମୁଁ ରାଧିକା ତ୍ରିଶଙ୍କ ପରି ଅଧା ସ୍ୱର୍ଗରେ ରହିଯାଇଛି। ଅତୀତ ହସାଏ, ବର୍ତ୍ତମାନ କନ୍ଦାଏ, ଆଉ ଭବିଷ୍ୟତ ବଞ୍ଚି ରହିବାକୁ ସ୍ୱପ୍ନ ଦେଖାଏ।
ଆରେ ରେ ରେ ରେ, दिल छू लिया रे, दिल टिंग टोंग हो गया। ନୀଳ ଆକାଶ ତମେ ଉଡି ବୁଲିବ ରାଧିକା। ଅନେକ କଷ୍ଟ ଯନ୍ତ୍ରଣା ଭିତରେ ବି ଚେନ୍ନାଇ ହସ ଭରି ରହିଥାଏ। ଠିକ ସେମିତି ତମେ ଏତେ କଷ୍ଟ କରି ସେଠି ପହଞ୍ଚି ଯାଇଛ ମାନେ ତମର ହିରୋଇନ ହବାଟା ପୁରା ପକ୍କା।
ତମେ ସେଇ ଲୋକ ନା, ମୁଁ ଯାହା ସାଙ୍ଗରେ ଫୋନରେ କଥା ହଉଥିଲି, ଯିଏ ମତେ ହିରୋଇନ ହେବା ପାଇଁ ମିଛ ସ୍ୱପ୍ନ ଦେଖେଇଥିଲା?
ଆରେ ବାବା, ମିଛ ସ୍ୱପ୍ନ ନୁହେଁ, ବାସ୍ତବତା। ତ ଭୁବନେଶ୍ୱର ଆସି ପ୍ରୋବ୍ଲେମ ଫେସ୍ କରିଛ, ସେଥିପାଇଁ sorry, I am extremely sorry. Actually ଭାଇଙ୍କ ସହିତ ଆମର ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଆରେ କଣ କରିବି କୁହ, ଏ ଲାଇଟ୍, କ୍ୟାମେରା, ସାଉଣ୍ଡ ରେଡି କରୁ କରୁ ମୁଁ ପୁରା ତମ କଥା ଭୁଲି ଯାଇଥିଲି। ଆଉ ହଉ ହେଲା, ଛାଡ ସେ କଥା, ଆସିଲ, ଆମେ ସୁଟିଂ କରିବା, ଆସ ଆସ ଆସ।
ନା, ହିରୋଇନ ହେବା ନିଶାଟା ମୋ ମୁଣ୍ଡରୁ ଉତୁରି ଯାଇଛି। କେବଳ ମୋରି ପାଇଁ, ମୋରି ପାଇଁ ମୋ ସଂସାର ଭାଙ୍ଗି ଯାଇଛି। କେବଳ ମୋରି ପାଇଁ ମୋ ଭଉଣୀର ସଂସାରକୁ ମୁଁ ନିଜେ ଭାଙ୍ଗି ଦେଇଛି।
ଆରେ ବାବା, ଶିଖରକୁ ଚଢିବାକୁ ହେଲେ ଏମିତି ସବୁ ଭୁଲ ହୁଏ। ଲକ୍ଷ୍ୟ ସ୍ଥିର କରି ତମେ ଆଗେଇ ଚାଲିଲେ ତମେ ଲକ୍ଷ୍ୟ ସ୍ଥଳରେ ଠିକ ପହଞ୍ଚିବ। ଦେଖ, ତମେ ହବ ୱେବ ସିରିଜର ହିରୋଇନ, ମାନେ ଭାରତର ଏକାକାଳୀନ ସବୁ ଭାଷାରେ ରିଲିଜ ହବ। ଏ ତାପରେ ତ ତମେ ପୁରା ରାତାରାତି ଷ୍ଟାର ହେଇଯିବ। ଆଉ ଏ ସହର ଗଳି କନ୍ଦି ସବୁଆଡେ ତମ ପୋଷ୍ଟର ଲାଗିବ, ଫ୍ୟାନ୍ସ ମାନେ ଅଟୋଗ୍ରାଫ ନେବା ପାଇଁ ତମ ପଛରେ ଗୋଡେଇବେ, ଆଉ ସାମ୍ବାଦିକ ମାନେ ପଚାରିବେ, ଆଚ୍ଛା ମ୍ୟାଡମ, ଏ ସଫଳତା ପଛରେ ତମେ କାହାକୁ ଧନ୍ୟବାଦ ଦେବ? କୁହନ୍ତୁ କୁହନ୍ତୁ ମ୍ୟାଡମ।
ମୋ ସ୍ୱାମୀ ଚନ୍ଦ୍ରଶେଖରକୁ, କାହିଁକି ନା ସେ ମତେ ଏତେ ଭଲ ପାଆନ୍ତି ଯେ ମୋର କୌଣସି କଥାକୁ ସେ ପ୍ରତିବାଦ କରନ୍ତିନି। କେବଳ ତାଙ୍କରି ପାଇଁ ମୁଁ ଘର ଛାଡିଛି।
ଆରେ ବାह ବାହ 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 ବାହ, ସାର୍, ଇମୋସନାଲ ଡାଇଲଗ ଭିତରେ କି ଡାଇଲଗ ବୋଧେ କହିଲ ହୋ, ମନକୁ ପାଇଲା। ଓ ହେଲା, ଆଉ କଣ, ଆଉ ମନ ଦୁଃଖ କରନି। ତମର ସ୍ୱାମୀଙ୍କ ନାଁକୁ ବେସ୍ କରି ଆମେ ଫିଲ୍ମ ଟାଇଟଲଟା ଦବା। ହେଲା, କଣ ତା ନାଁଟା କହିଲ?
ଚନ୍ଦ୍ରଶେଖର।
ବାସ୍, ଏଇ ନାଁଟାକୁ ବେସ୍ କରି ଫିଲ୍ମ ଟାଇଟଲଟା ଦବା। କଣ ଦବା, କଣ ଦବା, କଣ ଦବା? ଚନ୍ଦରା ବୁଲୁଛି ନୀଳ ଆକାଶରେ। ହଁ, ଫିଲ୍ମ ନାଁଟା ହେଲା ଉତ୍ତର ହେଇଛି, ଏଇଟା ମାର୍କେଟରେ ଚାଲିବ, ହାଉସଫୁଲ ବେପାର ହବ। ଆଉ ଆସ, ପ୍ରଥମ ଗୋଟେ ଆଇଟମ ସଙ୍ଗଟା ଅଛି। ଆରେ ଆସ, ଏଇ ଦେଖିଲ, ଏମିତି କଣ ମୁହଁ କରି ଠିଆ ହେଇଛ? ଶୁଣ, ମତେ ଲାଗୁଛି ତମେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନ। ଆଉ କେୱାଇସି ଅଛି ଟି?
ନା।
ଆରେ ଟେନସନ କାଇଁ ନଉଛ? ଟଙ୍କାରେ ଗୋଟେ ଦେଖା କରିବ, ଗୋଟେ ଫଟୋ ଉଠେଇଦେଲେ ଟଙ୍କା ଆସିବ ଆକାଉଣ୍ଟକୁ। ଆରେ ଆଗ ପଛ ସମସ୍ତଙ୍କର ଆସୁଛି, ତମର ବି ଆସିବ, ବନ୍ଧୁ କରନି। ଆସ, ଆମର ପ୍ରଥମ ଗୋଟେ ଆଇଟମ ସଙ୍ଗଟା ଅଛି, ଆରେ ଆସ।
ବହୁତ ବଢିଆ ଆଶିଷ, ଆପଣଙ୍କର ଆମେ ତ ଭାରତୀଙ୍କ ପାଖରୁ ଜାଣିଲୁ ତାଙ୍କର ସେ କେମିତି ଲାଇନକୁ ଆସିଲେ। ଆପଣ 4 ବର୍ଷ ହେଲାଣି ଯାତ୍ରା ଜଗତରେ ଅଛନ୍ତି, ତା ପୂର୍ବରୁ ଆପଣ ସିରିଏଲ ସବୁ କରିଥିଲେ?
ଥିଏଟର ସିରିଏଲ କରୁଥିଲି।
ଥିଏଟର ସିରିଏଲ। ଆପଣ ଏଇ ଅଭିନୟରେ କେତେ ଦିନ ହେଲାଣି ଅଛନ୍ତି?
ଅଭିନୟରେ ଯଦି ଥିଏଟର ସିରିଏଲ ହିସାବ କରାଯାଏ, ଥିଏଟର ସିରିଏଲ ହେଇଯିବ ସେ 3-4 ଇୟର ହେଇଯିବ।
3-4 ଇୟର୍ସ ହେଇଯିବ। ଫ୍ୟାମିଲିରେ କି କଳା ପ୍ରତି କାହାର ଆଗ୍ରହ ଥିଲା?
ମୋ ଡାଡି ଯିଏ, ସେ ଏକ୍ସପାୟାର କରିଯାଇଛନ୍ତି। ସେ ଜଣେ, ହଁ।
ନାନୀ? ଆପଣଙ୍କର ଭଉଣୀ?
ନାଇଁ, ଡାଡି, ଡାଡି।
ଡାଡି, ଆଚ୍ଛା।
ସିଏ ଏକ୍ସପାୟାର କରିଯାଇଛନ୍ତି। ସିଏ ଜଣେ ଫିଲ୍ମ ଆର୍ଟିଷ୍ଟ।
ଫିଲ୍ମ ଆର୍ଟିଷ୍ଟ, କଣ ତାଙ୍କ ନାଁ?
ନବକିଶୋର ପଣ୍ଡା। ସିଏ ଶାଶୁ ହାତ ଭାଉଜ ବଡି, ସୁନା ପାଲିଙ୍କି, ଧର୍ମ ନିକିତି।
ଶାଶୁ ଭାଉଜ ପିଢିରେ ଅଛି। ଆଚ୍ଛା, ନବକିଶୋର।
ଆଉ ଶାଶୁ ଭାଉଜ ଯିଏ ଆମର ଯିଏ ଶଙ୍କର ବୋଲି, ସେ ରେଡ୍ କଲର ଗଞ୍ଜି ପିନ୍ଧି ସେ ଯୋଉ କ୍ୟାରେକ୍ଟରଟା, ସେ ତାଙ୍କ ସିଏ। ଆଉ ସୁନା ପାଲିଙ୍କି, ଧର୍ମ ନିକିତି, ଏଇ ସବୁ।
ସେଟା ଉଷସୀ ମିଶ୍ରଙ୍କର ଧର୍ମନିକିତି।
ସେ ସବୁ ଫିଲ୍ମରେ ସେ ପାଠ କରିଛନ୍ତି।
ଓ, ତାଙ୍କର ମାନେ ସେଇ କଳାଟା ଯେହେତୁ ଥିଲା, ସେଇଥିପାଇଁ ଆପଣଙ୍କର ଇଣ୍ଟରେଷ୍ଟ ହେଲା।
ହଁ।
ଆପଣ ଯେତେବେଳେ ଆସିଲେ, ଥିଏଟରରେ କଲେ କିମ୍ବା ସିରିଏଲରେ କଲେ, ତାପରେ ଆପଣଙ୍କୁ ହଠାତ୍ ଯାତ୍ରାକୁ ଆସିବା ପାଇଁ କାହିଁକି ଇଣ୍ଟରେଷ୍ଟ ହେଲା?
ମୁଁ ପ୍ରଥମରେ ଗାଁରେ ଡ୍ରାମା କରେ। ତାପରେ ସେପଟୁ ମାଇଣ୍ଡ ବାହାରି ଆସିଥିଲା। ଭାବିଥିଲି ଯେକୌଣସି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ଦ୍ଦି ପିନ୍ଧା ଚାକିରି କରିବି, ବର୍ଦ୍ଦି ପିନ୍ଧିବି, ସେଟା ପୋଲିସ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆର୍ମି, ନେଭି, ଏୟାରଫୋର୍ସ ହଉ। କିନ୍ତୁ ସେଇଟା ତ ନାହିଁ, ଭାଗ୍ୟରେ ତ ନାହିଁ। ବହୁତ ଜାଗାରେ ମୁଁ ଇଏ ହେଇକି କଟିଗଲି, ବ୍ୟାକ୍ ହେଲି, ପଛକୁ ଆସିଲି। ତାପରେ ଥିଏଟରକୁ ଆସିଲି, ଭୁବନେଶ୍ୱର ଥିଏଟର ଗଲି, ରବୀନ୍ଦ୍ର ମଣ୍ଡପ ଭଞ୍ଜ କଳା ମଣ୍ଡପରେ ଗୁଡ଼େ ପ୍ଲେ କରିଛି। ତାପରେ ଆମର ଯେ ଗୋବିନ୍ଦ ଭାଇ ଅର୍ପଣ ଗୋଟେ ଥିଏଟର ଅଛି, ଗୋବିନ୍ଦ ଭାଇ, ସେ ଥିଏଟରରେ ଆମେ ପ୍ଲେ କରିସାରିଲା ପରେ କିଛି ଦିନ ପରେ ଲାଲା ବୀରେନ୍ଦ୍ର ରାୟ ଭୁବନେଶ୍ୱର, ସେ ଯାତ୍ରା ଡିରେକ୍ସନ ଦିଅନ୍ତି, ପ୍ଲସ୍ ଥିଏଟର ବି ଡିରେକ୍ସନ ଦିଅନ୍ତି। ସେ ମୋତେ ଭଲ ପାଆନ୍ତି ବହୁତ। ଆଉ କଣ କହୁଛୁ, ଯାତ୍ରାକୁ ଯାଉନୁ? ସବୁବେଳେ ଯେତେବେଳେ ଦେଖିବେ, କଣ କହୁଛୁ, ଯାତ୍ରାକୁ ଯାଉନୁ, ଏଇ ଗୋଟେ ଡାଇଲଗ। ସେ ଯେତେବେଳେ ଲାଲା ସାର୍ ଦେଖା ହୁଅନ୍ତି ମତେ, କଣ କହୁଛୁ, ଯାତ୍ରାକୁ ଯାଉନୁ? ମୁଁ କହିଲି, କାହିଁକି ଯାତ୍ରାକୁ ଯିବି, ଥାଉ, ଠିକ ଠାକ ଅଛି ଏଠି। ତାପରେ ସିରିଏଲ କଲି, ଏସସିବି ନିକିତା କଲି, ସୁଭଦ୍ରା ସିରିଏଲ ଗୋଟେ ସାର୍ଥକ ଦଉଥିଲା, ସେଥିରେ ଶିବ କ୍ୟାରେକ୍ଟର ମୁଁ କରୁଥିଲି।
ଏସସିବି ନିକିତାରେ ବି ଆପଣ ରୋଲ କରିଛନ୍ତି?
କରିଥିଲି। ଆଉ ସୁଭଦ୍ରା କ୍ୟାରେକ୍ଟର, ସୁଭଦ୍ରା ସିରିଏଲ ଦଉଥିଲା ସାର୍ଥକରେ ଆମର ଆଧ୍ୟାତ୍ମିକ, ସେଥିରେ ଶିବ କ୍ୟାରେକ୍ଟର ମୁଁ କରୁଥିଲି, ଶଙ୍କର ମହାପ୍ରଭୁ। ଆଉ ତାପରେ ରକ୍ତ ସମ୍ପର୍କ ମଞ୍ଜରୀ ଚ୍ୟାନେଲରେ କରୁଥିଲି, ସେଥିରେ ଗୋଟେ କ୍ୟାରେକ୍ଟର କରୁଥିଲି। ସେ ସବୁ ପରେ ଲାଲା ସାର୍ ପୁଣି କହିଲେ, "ଆରେ ଯାତ୍ରାକୁ ଯାଉନୁ, କାହିଁ ଏମିତି ହଉଛୁ, କାହିଁ ଏଠି ଷ୍ଟ୍ରଗଲ କରୁଛୁ, ଯାତ୍ରାକୁ ଯାଏ।" ସେ ମୋତେ ଇଷ୍ଟର୍ନ ମିଡିଆରେ ଦେଖା କରାଇଥିଲେ। ତାପରେ ସେଠି ଗଲା ପରେ ଇଷ୍ଟର୍ନ ମିଡିଆ ମୋତେ ଦେଖିଲେ, ସାଙ୍ଗେ ସାଙ୍ଗେ କହିଲେ, ହଉ ଠିକ ଅଛି, ଆମେ ୟାକୁ ରଖିବା। ମୁଁ ଯାଇଥିଲି ନେଗେଟିଭ କରିବା ପାଇଁ, କିନ୍ତୁ ମତେ ପଜିଟିଭ ଏଣ୍ଟ୍ରି କରାଇଲେ। ମୋର ସେଥିରେ ଇଚ୍ଛା ନଥିଲା, ମୁଁ ନୂଆ ଯିବାକୁ କିଛି କହିପାରିଲିନି। ତାପରେ ଇଷ୍ଟର୍ନ ମିଡିଆରେ କିଛି ଦିନ ଯାତ୍ରା କରିସାରିଲା ପରେ ସେ କରୋନା ହେଲା, ଯାତ୍ରା ବନ୍ଦ ହେଇଗଲା। କରୋନା ପାଖାପାଖି 2 ବର୍ଷ ଯାତ୍ରା ହେଲା, କରୋନା ହେଲା, ଯାତ୍ରା ବନ୍ଦ ହେଇଗଲା। କରୋନା ପରେ ଖୋଲିଲା ଯାତ୍ରା, ମାତ୍ର ମାସେ ଯାତ୍ରା ହେଇଛି, ସେଇଟା ସ୍ୱପ୍ନ ମହଲ। ସେଇଠି ରିହର୍ସାଲ ହେଇକି ମାସେ ଯାତ୍ରା ହେଲା, ସେ ଜଷ୍ଟ ଆରମ୍ଭ ହେଇଛି, ମାସେ ପରେ ପୁଣି ବନ୍ଦ ହେଲା। ତାପରେ କଣ୍ଟିନ୍ୟୁ ସେ ବିଶ୍ୱ ଦରବାରରେ ଅଛି।
ଆଚ୍ଛା, ସେବେଠୁ ଆପଣ ବିଶ୍ୱ ଯାତ୍ରାରେ ଗୋଟେ ହିରୋର ଦରମା ଅଧିକ ଥାଏ ନା ଭିଲେନର ଦରମା ଅଧିକ ଥାଏ?
ସମସ୍ତେ।
ଇକ୍ୱାଲ?
ହଁ, ଇକ୍ୱାଲ। ସବୁ ଜାଗାରେ ଯାତ୍ରାର ସବୁ ଜାଗାରେ ପ୍ରାୟୋରିଟି ଥାଏ। Hero, heroine, villain, comedian, father, mother, ସମସ୍ତଙ୍କର। ସମସ୍ତେ ମିଶିଲେ ନାଟକଟା ଜମିବ।
ନା, ତା ଭିତରେ ତ ଟିକେ ଆଚ୍ଛା, ମାନେ ଯାହାର ଏକ୍ସପିରିଏନ୍ସ ହିସାବରେ ପେମେଣ୍ଟ।
ପେମେଣ୍ଟ ଆସେ। ଆଉ କିଏ କେତେ ଦର୍ଶକ ଟାଣି ପାରୁଛନ୍ତି, ସେଟା ବି ଦେଖାଯାଏ। ଜଣେ ପପୁଲାରିଟି କେମିତି ହୁଏ? ଜଣେ ନାଟକ ସରିଲା ପରେ ଯଦି ଗୋଟେ ଦର୍ଶକ ଗୋଟେ ହିରୋଇନ ଖୋଜିଲା, ଗୋଟେ ଭିଲିଆନ ଖୋଜିଲା, ଗୋଟେ ଫାଦର ମଦର ଖୋଜିଲା, କି ଯେକୌଣସି କ୍ୟାରେକ୍ଟର ଖୋଜିଲା, ତା ଡିମାଣ୍ଡଟା ସେଇଠି ବଢେ। ସେମାନେ ପଛକୁ ଆସିବେ, ଗ୍ରୀନ୍ ପଛକୁ ଆସିବେ, ମ୍ୟାନେଜମେଣ୍ଟ ଦେଖିବେ, ଓନର ଦେଖିବେ, ମାଲିକ ଦେଖିବେ, ଆରେ ଆକୁ କାହିଁ ଏତେ ଖୋଜୁଛନ୍ତି?
ଆପଣ ଦୁଇ ଜଣଙ୍କ ଭିତରେ କିଏ ବେଶୀ ପପୁଲାର?
ସିଏ ଟିକେ ମୋ ଠାରୁ ଅଧିକ ଦିନ ଯାତ୍ରା ରହିଲାଣି, ତାହେଲେ ତାର ଟିକେ ଫ୍ୟାନ୍ସ ଫଲୋଅର ଅଧିକ। ମୁଁ ଏବେ
ନାଇଁ, ବର୍ତ୍ତମାନ ମୁଁ ସେତେବେଳେ ଥିଲି, କିନ୍ତୁ ବର୍ତ୍ତମାନ ସିଏ ଏବେ ବେଶୀ popular। ଦର୍ଶକ ବେଶୀ ତାଙ୍କୁ ଭଲ ପାଉଛନ୍ତି ମୋ ଠାରୁ।
ବେଶୀ ଭଲ ପାଉଛନ୍ତି।
କାହିଁକିନା ଯେମିତି କହନ୍ତିନି, ଗାଁକୁ ନିଆଁ ସିଙ୍ଗାଣି ନେଇକି, ମାନେ ଭାରତୀ ତ ହଁ, ସେ ତ ହିରୋଇନ କରୁଛି। ଆଉ ବର୍ତ୍ତମାନ ଯେହେତୁ ଇଏ ନୂଆ ଆସିଲେ, ଏ ନୂଆ ହିସାବରେ ସେ ଇଏ ଯେମିତି କାମ କରୁଛନ୍ତି ବର୍ତ୍ତମାନ, ତେଣୁ ଲୋକ ତାଙ୍କୁ ବେଶୀ ଆଶିଷ ଭାଇ, ଆଶିଷ ଭାଇ କହି ସବୁ ପୁରା ପାଗଳ। ଝିଅ କତିରୁ ଆରମ୍ଭ କରିକି ପୁଅ ପର୍ଯ୍ୟନ୍ତ ବେଶୀ ତାଙ୍କର ବର୍ତ୍ତମାନ ଫ୍ୟାନ୍।
ଫ୍ୟାନ୍। ଆପଣଙ୍କୁ ରାଗ ହୁଏନି ଝିଅମାନେ ଯେତେବେଳେ ତାଙ୍କ ଝିଅମାନେ ଯେତେବେଳେ ମେସେଜ କରୁଥିବେ କି ଫୋନ କରୁଥିବେ?
ନା, ମତେ ଖୁସି ଲାଗେ ବେଶୀ। ନା। ଝିଅ ମାନେ ଆସିକି ବାହା ହେବା ପାଇଁ ତାଙ୍କୁ ସାମ୍ନାରେ ମୁଁ ଆଗରେ ହିଁ କହିଛନ୍ତି। ମୁଁ ଠିଆ ହେଇଛି, ଆସିକି କହୁଛନ୍ତି, "ବାବୁ ଦିଦି, ତାଙ୍କୁ ମ୍ୟାରେଜ କରିବି।" ମୁଁ କହିଲି, ମୁଁ କିଏ? ନା ତମେ ତାଙ୍କୁ ନା ହଉ, ଦିଟା ବାହା ହବ, ଅସୁବିଧା କଣ ଅଛି? ଏମିତି ବି ଝିଅ କହିଛନ୍ତି ଆସିକି। ହଉ।
ଆପଣ ସେଟାକୁ ସହଜରେ ନେଇଯାଆନ୍ତି?
ନାଇଁ, ସେମିତି କିଛି ହବାର ତ ନାହିଁ, ତେଣୁ କହିବାରେ କଣ ଅଛି? କିଏ କେମିତି କୋଉ ଇଏରେ ଭଲ ପାଏ।
ହଁ, ଯାତ୍ରାକୁ ନେଇକି ଆପଣଙ୍କର କଣ କିଛି ଯାତ୍ରା ଜଗତରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିଛି? କଣ କଲେ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ?
ଯାତ୍ରା ଇଣ୍ଡଷ୍ଟ୍ରି ମୁଁ ଚାହୁଁଛି ଯେତେ ଦିନ ପର୍ଯ୍ୟନ୍ତ ସଭ୍ୟତା, ମଣିଷ ସଭ୍ୟତା ଅଛି, ସେ ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରି ଚାଲିଥାଉ। ଏଇ ଯାତ୍ରା ଏଟା ହଉଛି ସମ୍ପୂର୍ଣ୍ଣ ଐତିହ୍ୟ, ଲୋକ କଳା ହଉଛି ଆମ ଓଡିଶାର। ଆଉ କୋଉ ଷ୍ଟେଟରେ ଯାତ୍ରା ନାହିଁ।
ନାଇଁ, ଲୋକକଳା ତ ଧୀରେ ଧୀରେ ଲୋପ ହେଇଯାଇଥିଲା।
କୋଉଟା?
ଏଇ ଯାତ୍ରାରେ ଯେମିତି ଆମର ଦାସକାଠିଆ ହଉ, ଏଗୁଡା ସବୁ ଥିଲା, ସେ ଯାତ୍ରାରେ ଆଉ ସେଟା ନଥିଲା।
ଦାସକାଠିଆ ଟା ଯାତ୍ରା ଯୋଉ ଆଗରୁ ଯୋଉ ପୁରୁଣା ଥିଲା, ଦାସକାଠିଆ କରୁଥିଲେ କି ଗୀତିନାଟ୍ୟ କରୁଥିଲେ, ଆକ୍ଚୁଆଲି କଣ, ଧୀରେ ଧୀରେ ଟ୍ରାକ୍ ଚେଞ୍ଜ ହଉଛି। ଟ୍ରାକ୍ ଚେଞ୍ଜ ହଉଛି, ଲୋକ ମାଇଣ୍ଡ ଚେଞ୍ଜ ହଉଛି, ତାକୁ ନେଇକି ଦର୍ଶକ ମାଇଣ୍ଡ ନେଇକି ଆମକୁ ପରିବେଷଣ କରିବାକୁ ପଡୁଛି। ଆମେ ପ୍ଲେ କରିବୁ, ଦର୍ଶକ ଚାହୁଁଛନ୍ତି। ଆକ୍ଚୁଆଲି ଆଗରୁ କଣ ହଉଥିଲା, ନାଟକ ହଉଥିଲା ସକାଳୁ ରାତିରୁ ରାତି 12ଟା 1ଟାରୁ ହିରୋ ହିରୋଇନ କାନ୍ଦୁଥିଲେ ଯେ ଭୋର ପର୍ଯ୍ୟନ୍ତ। ଏବେ କାନ୍ଦିଲା ଲୋକ ଚିଡି ଯାଉଛନ୍ତି।
ଚିଡି ଯାଉଥିଲେ,
ପସନ୍ଦ କରୁନାହାନ୍ତି ବର୍ତ୍ତମାନ, ବେଶୀ କାନ୍ଦୁଛନ୍ତି।
ବେଶୀ କାନ୍ଦୁନି, ସବୁ ମିଶାମିଶି ଥାଉ।
ସବୁ ମିଶିକି ରହିବା ଦରକାର।
କମେଡି ରହିବ।
ହଁ, ସବୁ ମିଶାମିଶି ଥାଉ।
ରୋମାଣ୍ଟିକ ସିନ୍ ବି ରହିବ, ସବୁ ପ୍ରକାର।
ସବୁ ସବୁ ଥାଉ। ଲୋକଙ୍କୁ ଫୁଲ ପ୍ୟାକେଜ, ଏଣ୍ଟରଟେନମେଣ୍ଟ ଫୁଲ ପ୍ୟାକେଜ ଦରକାର ପଡୁଛି। ତ ସେଇଟା ହବା ଦରକାର ନିହାତି। ଆଉ ଲୋକଙ୍କର ଯେମିତି ଭଲ ପାଇବା ଯାତ୍ରା ପ୍ରତି ବର୍ତ୍ତମାନ ଅଛି, ମୁଁ ଚାହୁଁଛି ସେଇଭଳିଆ ଯାତ୍ରା ପ୍ରତି ଲୋକଙ୍କ ଭଲ ପାଇବା ଥାଉ, ଯାତ୍ରା କଳାକାରଙ୍କ ପ୍ରତି ବି ଲୋକଙ୍କର ଭଲ ପାଇବା ଥାଉ। କେବଳ ଦର୍ଶକ ଭଗବାନଙ୍କର ଭଲ ପାଇବାରେ ହିଁ ଗୋଟେ କଳାକାର ଆଗକୁ ଯାଇଥାଏ ଆଉ ସେ କଳାକାରକୁ ସବୁଦିନ ପାଇଁ ମନେ ରଖିଥାଏ।
ଆର୍ଟିଷ୍ଟ ଯେତେବେଳେ ପାର୍ଟି ଚେଞ୍ଜ କରନ୍ତି, ସେତେବେଳେ କ'ଣ ପାଇଁ ଚେଞ୍ଜ କରନ୍ତି? ସାଲାରୀକୁ ନେଇକି ଚେଞ୍ଜ କରନ୍ତି, ଦରମା ବଢ଼ିବା କମିବାକୁ ନେଇକି, ନା ପାର୍ଟିର ଆଟମୋସ୍ଫିୟର ତାଙ୍କୁ ଚେଞ୍ଜ କରିବା ପାଇଁ ବାଧ୍ୟ କରେ?
ବହୁତ ପ୍ରକାର ଅଛି। ପାର୍ଟିର ଆଟମୋସ୍ଫିୟର, ସାଲାରୀ ହଉ କିମ୍ବା ଅଲଗା କୌଣସି ବାହାର କାରଣ ହଉ।
କୋଉଠି ଧର ଏଇ ଅନୁଷ୍ଠାନ ଧର ମତେ ଭଲ ଲାଗିଲାନି କି କୋଉ ଓନର କୋଉ ଆର୍ଟିଷ୍ଟକୁ ଭଲ ଲାଗିଲାନି କି କୋଉ ଆର୍ଟିଷ୍ଟ କୋଉ ଓନରକୁ ଭଲ ଲାଗିଲାନି, ଦି ପଟରୁ ହେଇକି ଆର୍ଟିଷ୍ଟ
ଏପଟ ସେପଟ ଏପଟ ସେପଟ ହୁଏ।
ମାଲିକ ମାନଙ୍କର ବେଳେ ବେଳେ ଉପଦ୍ରବ ଆପଣଙ୍କୁ ଦେଖିବାକୁ ମିଳିନି?
ନାଇଁ, ମାଲିକ ସେମିତି ଉପଦ୍ରବ କେହି କରନ୍ତି
କରନ୍ତିନି।
ନା।
ସେମାନେ ଯଦି ଉପଦ୍ରବ କରିବେ, କର୍ମଚାରୀ କି ଆସିବେନି କାମ କରିବେ, ତେଣୁ ସେମାନେ କେହି କରନ୍ତିନି।
ମାନେ କୋଅପରେସନ ରହିଥାଏ।
କୋଅପରେସନ ରହିବ।
ଦୁଇ
ଯଦି ମାଲିକ ମାନେ ସେଭଳିଆ ଉପଦ୍ରବ କରନ୍ତେ, ସେ ପାର୍ଟିକି ଆଉ କୌଣସି କଳାକାର ଯିବେନି। ତ ସେମିତି କେହି କରନ୍ତିନି।
ଆପଣ ଦି ଜଣଙ୍କୁ ଯଦି ଫିଲ୍ମର ଅଫର ଆସିବ ଏକା ସାଙ୍ଗରେ କରିବା ପାଇଁ, କରିବେ?
ନିହାତି।
ଆପଣଙ୍କର ଇଣ୍ଟରେଷ୍ଟ ଅଛି ଫିଲ୍ମରେ?
ମୋର ଇଣ୍ଟରେଷ୍ଟ ନାହିଁ ଫିଲ୍ମ କରିବା।
ଇଣ୍ଟରେଷ୍ଟ ନାହିଁ।
ନା।
ହଁ, ମୁଁ ସେ ଲାଇନ ଯେହେତୁ ଆସିଛି,
ଆପଣଙ୍କର କିନ୍ତୁ ଅଛି।
ତାଙ୍କର ଇଚ୍ଛା।
ମୁଁ ତ ମନ ଟାଣୁଛି।
ଆପଣଙ୍କର ଟିକେ ଦୁର୍ବଳତା ରହିଛି।
ମୁଁ ଦୁର୍ବଳତା ଅଛି।
ହଁ।
ପୁରା ରିସେଣ୍ଟଲି ମଝିରେ କିଛି ଦିନ ତଳେ ଗୋଟେ ତରଙ୍ଗରୁ ଗୋଟେ ସିରିଏଲ ଆସିଥିଲା ଯେତେବେଳେ ନେକ୍ସଟ ଇୟର, ମୁଁ ମନା କରିଥିଲି।
ଆପଣ କେମିତି କରିବେ? ଆପଣ ତ ଏପଟେ ଯାତ୍ରା
ସେଇଥିପାଇଁ ମନା କଲି ବା, ଯେହେତୁ ମୁଁ କୋଉଠି ଥିବି, ଅପଡାଉନ ହବ, ସେପଟେ ସିରିଏଲ ସୁଟିଂ, ରାତିରେ ପ୍ଲେ, ଦେହ ଖରାପ ହେଇଯିବ, ଲାଭ
ମୋର ଯାତ୍ରା ହିଁ
ନା, ନା, ଆଉ ଗୋଟେ କଥା ମୁଁ ଦେଖୁଛି, କିଛି ଜଣ କଳାକାର ଯିଏକି ସିରିଏଲ ବି କରୁଛନ୍ତି, ଯାତ୍ରା ବି କରୁଛନ୍ତି।
ହବନି।
ଆପଣ ତ ଏପଟେ କହୁଛନ୍ତି ବର୍ଷକ 12 ମାସ ଆପଣଙ୍କର କାମ ରହୁଛି, କେମିତି ସେମାନେ ଟାଇମ ଦଉଛନ୍ତି ଦିଟା
ସେମାନେ ମାଲିକ ସାଙ୍ଗେ କଣ୍ଟ୍ରାକ୍ଟ କରିକି ଆସନ୍ତି, 4 ଖଣ୍ଡ ନାଟକରୁ ଆମେ 2 ଖଣ୍ଡ ନାଟକ ପ୍ଲେ କରିବୁ, ଆଉ 2 ଖଣ୍ଡ ନାଟକ ଅଫ୍ ରହିବ ଆମର। ମାଲିକ କିଛି ସବୁ ଆଣନ୍ତି। ତାପରେ ବି ତାଙ୍କର ସିରିଏଲ ସିଡ୍ୟୁଲ ଆମ ଯାତ୍ରା ସିଡ୍ୟୁଲ ସାଙ୍ଗେ ମ୍ୟାଚ୍ କରେନି। କିଛି ଦିନ ପରେ ଦେଖିଥିବେ, ସେମାନେ ଯାତ୍ରା ଆଇଦର ଛାଡ଼ିଥିବେ, ନହେଲେ ସିରିଏଲ ଛାଡ଼ିଥିବେ। ଆପଣ ଦେଖିଥିବେ, ସେଟା ପୁରା କ୍ଲିୟର ଆଖି କରି ହବ ନାହିଁ।
ବାଲାନ୍ସ କରିପାରିବେନି।
ଦିନରେ ସୁଟିଂ, ରାତିରେ ପ୍ଲେ, ଯାତ୍ରା ପ୍ଲେ କରିସାରିଲା ପରେ ମଣିଷ ଯଦି ଦିନରେ ନ ଶୋଇବ, ତା ଦେହଟା ଅଟୋମେଟିକ ଖରାପ ହେଇଯିବ।
ମାନେ ଯାହାହେଲେ ବି ଦୁଇଟା ଜିନିଷ ଭିତରେ
ଗୋଟେ
ପଶ୍ଚିମ ଓଡ଼ିଶାରେ ପଡ଼ିଥିବ, ସେ ସିରିଏଲ ଆର୍ଟିଷ୍ଟ ଯେତେ ହେଲେ ବି ସେ ଆସି ପଶ୍ଚିମ ଓଡ଼ିଶାରୁ ସିରିଏଲ କରି ସୁଟିଂ କରି ଯାଇପାରିବ ଯାତ୍ରା କରିବାକୁ?
ନା।
ସମ୍ଭବ ହେଇପାରିବ କେବେ?
ହୁଁ ହୁଁ
କେବେ ହେଇପାରିବ?
ୱେଷ୍ଟର୍ଣ୍ଣ ବେଲ୍ଟରୁ ଏପଟକୁ ଆସିକି ଯାଇକି ସୁଟିଂ କରିକି ବ୍ୟାକ୍ କରିବା କଷ୍ଟ।
ଦି ନାଁରେ ଗୋଟେ ଯେମିତି ପରିସ୍ଥିତି ହୁଏ, ସେଇ ପରିସ୍ଥିତି। ନା ଯାତ୍ରାରେ ତମେ ଭଲ କାମ କରିପାରିବ, ନା ତମେ ସିରିଏଲରେ ଭଲ ଗୋଟେ କାମ ପାଇପାରିବ।
ଛୋଟବେଳଠୁ ଆପଣ ଯାତ୍ରା ଲାଇନରେ ଯେତେବେଳେ ଅଛନ୍ତି, କେବେ ମି ଟୁର ଶିକାର ହେଇଛନ୍ତି?
ନା।
କେବେ ହେଇନାହାନ୍ତି? କେହି ଆପଣଙ୍କୁ ଜବରଦସ୍ତ କରିବା କିମ୍ବା ପ୍ରେସରାଇଜ କରିବା, ସେମିତି କେବେ କିଛି?
ନାଇଁ, ସେମିତି।
ସେମିତି କେବେ କିଛି ହେଇନି। ଯାତ୍ରା ଜଣେ ଯଦି ଆଜିକାଲିର ଝିଅମାନେ ଯାତ୍ରା ଦୁନିଆକୁ ଯଦି ଯିବା ପାଇଁ ଚାହିଁବ, ସେ ଯାଇପାରିବ ନା ସେମିତି କିଛି ବାଧାବିଘ୍ନ ନାହିଁ?
ଯାଉଛନ୍ତି ନା, ଯାଇପାରିବ କଣ ବର୍ତ୍ତମାନ ବର୍ତ୍ତମାନ ବେଶୀ ଏଜୁକେଟେଡ ମାନେ ହିଁ ଯାଉଛନ୍ତି
ଏଜୁକେଟେଡ ମାସ୍ କଥା ମୁଁ କହୁଛି।
Educated
ଯାତ୍ରା। ଯାତ୍ରାକୁ ଆଗରୁ ପସନ୍ଦ କରୁନଥିଲେ ଲୋକ।
ଆଗରୁ ଯେତିକି ମୁଁ ଦେଖୁଥିଲି ଆଗରୁ ନାଇଁ, ଆପଣ ଯୋଉମାନେ ଛୋଟବେଳୁ ଯାତ୍ରା ପାର୍ଟିରେ ଅଛନ୍ତି, ଗୋଟେ କଥା କୁହାଯାଏ, ସେମାନେ ବ୍ରେକ୍ ଡ୍ୟାନ୍ସ କରନ୍ତି, ରେକର୍ଡ ଡ୍ୟାନ୍ସ କ'ଣ କରନ୍ତି, ତାପରେ କିଛି ସେଇ ପାର୍ଟିରେ ରହି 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 ରହିକି ସେମାନେ ହିରୋଇନ ବନାନ୍ତି।
actor ହେଇଯାନ୍ତି।
କିନ୍ତୁ ସେତେବେଳେ ତ ସେମାନଙ୍କର ପାଠ ପଢ଼ା ନଥାଏ, ସେମାନେ ସ୍କୁଲ ଯାଆନ୍ତିନି, କଲେଜ ଯାଆନ୍ତିନି, ତ ତାଙ୍କ ଭିତରେ ଗୋଟେ ଇଏ ଥାଏ।
ନାଇଁ, ସେଥିପାଇଁ ମାନେ ଭଗବାନଙ୍କର ଆଶୀର୍ବାଦ ଥାଏ।
ଏବେ ବି କଣ
ଏବେ ସେଇଟା ନାହିଁ, ସେଟା ଆଗରୁ ଥିଲା। କମ ପାଠ ପଢିକି ଯାତ୍ରାକୁ ପଳେଇ ଆସୁଥିଲେ କି ପାଠ ନ ପଢିକି ପଳେଇ ଆସୁଥିଲେ, କାହାର କଳା ପାଇଁ ହଉ, କାହାର ଫ୍ୟାମିଲି ପ୍ରୋବ୍ଲେମ ହଉ, ଯିଏ ଯୋଉଥିପାଇଁ ବି ଆସୁଥିଲା। କିନ୍ତୁ ବର୍ତ୍ତମାନ ବେଶୀ ଏଜୁକେଟେଡ ଲୋକମାନେ ଯାତ୍ରାକୁ ପସନ୍ଦ
ଯାତ୍ରା ପାର୍ଟି, ଯାତ୍ରା ମାଲିକ ବେଶୀ କ'ଣ ଦେଖୁଛନ୍ତି? ଛୋଟ ବେଳଠୁ ନେଇକି ତାଙ୍କୁ ଗ୍ରୁମିଂ କରାଉଛନ୍ତି ନା ବର୍ତ୍ତମାନ ଯୋଉମାନେ ଏଜୁକେଟେଡ, ଯୋଉମାନଙ୍କର ଟ୍ୟାଲେଣ୍ଟ ଦେଖି ଆପଣ ନାହାନ୍ତି।
ଏବେ ତ ଆଉ ସେମିତି କେହି ଆସୁନାହାନ୍ତି। ଆଗରୁ ଆର୍ଥିକର ଅବସ୍ଥା ବହୁତ ଖରାପ ଥାଏ ସମସ୍ତଙ୍କର, ଏବେ ତ ସେମିତି କିଛି ନାହିଁ। ଯୁଗ ଚେଞ୍ଜ ସାଙ୍ଗରେ ସମସ୍ତେ ବି ଚେଞ୍ଜ ହେଇଯାଇଛନ୍ତି, ମଣିଷ ବି ଚେଞ୍ଜ ହେଇଗଲେ। ଆଗରୁ ଜଣେ ରୋଜଗାର କରୁଥିଲେ, ଏବେ 5 ଜଣ ଖାଉଥିଲେ। ବର୍ତ୍ତମାନ 5 ଜଣ ମାନେ 5 ଜଣ ହିଁ ରୋଜଗାର କରୁଛନ୍ତି ଯୋଉ ପଟେ।
ପାଞ୍ଚ ଜଣ
ତେଣୁ ଏବେ ଆଉ ସେ ପ୍ରୋବ୍ଲେମଟା ନାହିଁ। ତ ସେଥିପାଇଁ ଏବେ ବି ବେଶୀ ଏଜୁକେଟେଡ ମାନେ ହିଁ ଆସୁଛନ୍ତି, ମାଲିକମାନେ ବି ରଖୁଛନ୍ତି।
ଆପଣ ଦୁଇ ଜଣ ଇନକମ୍ କରୁଛନ୍ତି, କାହା ପଇସା କିଏ ରଖନ୍ତି? ମାନେ ଫାଇନାନ୍ସ ମିନିଷ୍ଟର ଘରର କିଏ, ଆପଣ ନା ଭାରତୀ?
ପଇସା ନାଇଁ, ପଇସା
ଫାଇନାନ୍ସ ମିନିଷ୍ଟର ହଉଛି ମୁଁ।
ଆପଣ ରଖନ୍ତି?
ମୁଁ ହ୍ୟାଣ୍ଡେଲ କରେ।
ଆପଣ ସବୁ ହ୍ୟାଣ୍ଡେଲ କରନ୍ତି। ଭାରତୀଙ୍କ ଟଙ୍କା ବି ଆପଣ କରନ୍ତି?
ସବୁ।
ସବୁ ହ୍ୟାଣ୍ଡେଲ କରେ।
ତାଙ୍କର ଯାହା
ସବୁ।
ଆଚ୍ଛା, କାହିଁକି ଆପଣ କରନ୍ତିନି?
ମତେ କାମ ଆଉ ମୋର ରେଷ୍ଟ, ମୋର ସେଇଟା ମୁଁ ପସନ୍ଦ କରେ। ମୁଁ ବେଶୀ କୋଉ କଥାରେ ଏତେ ମୁଣ୍ଡ ପୁରାଏନି କୌଣସି କଥାରେ। ସିଏ ତାଙ୍କର ସବୁ ବୁଝନ୍ତି। ମତେ ଏତେ ହେଡେକ୍ ଦିଅନ୍ତିନି ଆଉ।
ହଁ, କୋଉ ଟାଇପର ଆପଣଙ୍କର ଗୋଟେ ଇଚ୍ଛା ଅଛି, ଆପଣଙ୍କୁ ଗୋଟେ ଏଇ ଚରିତ୍ରଟା ମିଳିଲା ନାହିଁ ମତେ, ମୋର ଗୋଟେ ଇଚ୍ଛା ଆପଣଙ୍କର ଗୋଟେ ରହିଯାଇଥିବ ସ୍ୱପ୍ନ ଯେ ମତେ ଏଇ ଚରିତ୍ର ମିଳିଲେ ମୁଁ ବହୁତ ଖୁସି ହେବି, ସେମିତି କିଛି ସ୍ୱପ୍ନ ଅଛି କି?
ମୋର ସବୁ କ୍ୟାରେକ୍ଟର ଅଲରେଡି ପଡ଼ିଯାଇଛି। ମୁଁ ଅଲରେଡି ବହୁତ ଦିନ ଯାତ୍ରାରେ ରହିକି ସବୁ ପ୍ରକାର କାମ କରିସାରିଲିଣି। ଗୋଟେ ପ୍ରକାର କାମ କରିନି, ହ୍ୱିଲ୍ ଚେୟାରରେ ବସିକି ଯୋଉ ଆକ୍ଟିଂ କରିବାର ଚାନ୍ସ ମୁଁ କେବେ ପାଇନି। ଆଉ ସବୁ ପ୍ରକାର କରିସାରିଲିଣି, ଅନ୍ଧୁଣୀ, ପାଗିଳି,
ସବୁ ପ୍ରକାର କରିଦେଇଛନ୍ତି। ଆପଣଙ୍କର କଣ ଇଚ୍ଛା ଅଛି, କୋଉଟା କୋଉ ଚରିତ୍ର ଗୋଟେ ଆପଣ ବେଶୀ
ମୋର ମୁଁ ବିଭିନ୍ନ ପ୍ରକାର 4 ବର୍ଷ ବିଭିନ୍ନ ପ୍ରକାର ଚରିତ୍ର ନେଗେଟିଭ କଲିଣି। ଭିଲେନରେ ଆହୁରି ବହୁତ ପ୍ରକାର ଚରିତ୍ର ଅଛି। ସବୁ ପ୍ରକାର ଚରିତ୍ର କରିବା ମୋର ଇଚ୍ଛା। ମାନେ ଭେରିଏସନ ରହିଲେ ଲୋକ ବେଶୀ ରିସିଭ କରିବେ, ଭେରିଏସନ ରହିଲେ। ଆଉ ଭେରିଏସନ କଲେ ବି ମଜା ଲାଗେ କାମ କରିବାକୁ।
କୋଉଟା କଲେ?
ଭେରିଏସନ ରହିଲେ କ୍ୟାରେକ୍ଟର ଲୋକ ଆମକୁ ଟିକେ ମଜା ଲାଗେ କାମ କରିବାକୁ।
ଭେରିଏସନ ରହିଲେ
ବେଶୀ ସାଇକୋ ଟାଇପର କ୍ୟାରେକ୍ଟର କରିବା ପାଇଁ ପସନ୍ଦ। ଯଦି କୌଣସି ଆସେ, ହଁ, psycho ମାନେ କରିବା ପାଇଁ ପସନ୍ଦ।
ଆପଣଙ୍କୁ ପସନ୍ଦ? ଗୋଟେ କଲେ? psycho
ପସନ୍ଦ ସେଟା ଆସେନି କିଛି।
ଯଦି କେବେ ଚାନ୍ସ ମିଳେ ସେ କରିବେ, ସେଇଟାକୁ ସେ ପସନ୍ଦ କରୁ। ମାନେ ମାଇଣ୍ଡରେ ତାଙ୍କର ସେଇଟା ଅଛି, ମତେ ଏଇଭଳିଆ କ୍ୟାରେକ୍ଟର ଦରକାର ଦରକାର, ସବୁବେଳେ ହିଁ ଆଲୋଚନା କରୁ।
ସାଇକୋ ମାନେ
ଯେମିତି ଫିଲ୍ମର ଯେମିତି ଅଛି ପାଗଳ ପ୍ରେମୀ, ଏଇ ଟାଇପ।
ପାଗଳ ମାନେ ସିଏ ସାଇକୋଠୁ ଆହୁରି ଉନ୍ନତ ମାନର ସାଇକୋ।
ଆଉ
ବାହାରୁ ଆପଣ ବାହାରୁ ସେ ଲୋକଟା ଦେଖୁଥିବେ ପୁରା ନର୍ମାଲ, ସେ କିଛି ନୁହଁ, କିନ୍ତୁ ସିଏ ଆକ୍ଚୁଆଲି
କିନ୍ତୁ ଭିତରେ ସିଏ ଆକ୍ଚୁଆଲି ସାଇକୋ ଥିବ, କିନ୍ତୁ ଲୋକ ଜାଣିପାରୁନଥିବେ।
ସାଇକୋ ଲୋକ ଜାଣିପାରୁନଥିବେ। ଆଉ ସେ ସାଇକୋଟା ଲୋକ ଦେଖୁଥିବେ, ଅଡିଏନ୍ସ ସାମ୍ନାରେ ଦେଖିବେ, କିନ୍ତୁ ଯାତ୍ରାରେ ଯୋଉ କଳାକାର ତା ସହିତ କାମ କରୁଥିବେ ସେ ଜାଣିପାରୁଥିବେ ସାଇକୋ ବୋଲି।
ଷ୍ଟୋରିଟା ସେଇଭଳିଆ ହବା ଦରକାର। ତାଙ୍କର ଗୋଟେ ସେଇ ଟାଇପର ଇଚ୍ଛା ଅଛି କ୍ୟାରେକ୍ଟର କରିବା ପାଇଁ।
ଆଚ୍ଛା, ଆଉ ବହୁତ ବହୁତ ଧନ୍ୟବାଦ ଆଶିଷ ଆଉ ଭାରତୀ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ବହୁମୂଲ୍ୟ ସମୟ ମଧ୍ୟ ଦେଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଖଣ୍ଡଗିରିର ଯାତ୍ରା ଯେତେବେଳେ ଚାଲିଛି ସେତେବେଳେ ପାର୍ଟିରେ ବିଭିନ୍ନ ପାର୍ଟି ମଧ୍ୟ ପଡ଼ିଛି ଏବଂ ତା ଭିତରେ କେଉଁ ପାର୍ଟି, ଯାତ୍ରା ପାର୍ଟି କେତେ ଭଲ ପ୍ରଦର୍ଶନ କରିବ ତା ଭିତରେ ମଧ୍ୟ କମ୍ପିଟିସନ୍ ମଧ୍ୟ ଚାଲିଛି। ସେ ଭିତରେ ଆମେ ଆଜି ସୁଯୋଗ ପାଇଲୁ ଭାରତୀ ଆଉ ଆଶିଷଙ୍କ ସହିତ କଥା ହେବାର ଏବଂ ତାଙ୍କ ଭିତରେ ଅନେକ କିଛି କଥା, ଅନେକ କିଛି ସ୍ୱପ୍ନ ମଧ୍ୟ ଜାଣିପାରିଲୁ ଏବଂ ତାଙ୍କର ମନ ଖୋଲା କଥାବାର୍ତ୍ତାରେ ମଧ୍ୟ ଆମେ ଭାଗିଦାର ହେଲୁ। ମୁଁ ଆପଣଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣ ଆମ ଚ୍ୟାନେଲକୁ ଆସିଲେ, ନ୍ୟୁଜ୍ ରୁମ୍ ଆପଣଙ୍କୁ କେମିତି ଲାଗୁଛି, ନ୍ୟୁଜ୍ ରୁମ୍ ବିଷୟରେ କୁହନ୍ତୁ।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ତାପରେ ଆପଣ ଯୋଉ ଦିନଠୁ କଲ୍ କଲେଣି ଯେ ଆସିବେ ଆମ ନ୍ୟୁଜ୍ ରୁମକୁ, ଏଇ ଦିନ କେତେବେଳେ ଆସିବେ, ଆପଣ କଣ ଆମକୁ ଟୋଟାଲ ମାନେ ସେଇ ଦିନଠୁ ପଛରେ ଲାଗିଛନ୍ତି, ମାନେ କେତେବେଳେ ଆସିବେ, କୋଉଠି ହେଲେ, କେମିତି ଆସିବେ, ଏଇ ଲୋକେସନ ପଠେଇବି। ବଣ୍ଡିଙ୍ଗଟା ଭଲ ରହିଲେ କାମ କରିବା ମଜା ଲାଗେ ସବୁ ଜିନିଷରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ରେସ୍ପନ୍ସିବିଲିଟି ଅଧିକ ଆପଣଙ୍କର ଟିକେ ଆଉ। ସେଥିପାଇଁ ଆମକୁ ବେଶୀ ଭଲ ଲାଗିଲା ଆସିବା ପାଇଁ।
ଆଜ୍ଞା, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।